ଧାରା ଶ୍ରାବଣର ଝିପିଝିପି ବର୍ଷା କେମିତି ଚଷା ପୁଅ ମନରେ ଭରି ଦେଇଛି କେତେ ଆଶା ଭରସାର ଉନ୍ମାଦନା। ବିଚରା ଚାଷ କାମରେ ଲାଗି ନିଜ ଜୀବନକୁ ବିଲେଇ ଦେଇଛି। ଆଉ ସେଇଥିରେ ସେ ମତୁଆଲା ହେଇଯାଇଛି।
ଏଇଟା ପରା ଚଷା ପୁଅର ହୃଦୟ କଥା। ହଳ ମୁଲିଆ ନେଇ ଗହୀର ବିଲରେ ଏଇ ଯୋଉ ମାଟି କାଦୁଅରେ ଯୋଉ ଆନନ୍ଦ,
ଆହା, ସେଇ ଅଫୁରନ୍ତ ଆନନ୍ଦର ତୁଳନା ନାହିଁ ତୁଳସୀ, ସେଇ ଅଫୁରନ୍ତ ଆନନ୍ଦର ତୁଳନା ନାହିଁ। ମୁଣ୍ଡରେ ଠେକା ବାନ୍ଧି ଲଙ୍ଗଳ କଣ୍ଟିରେ ହାତ ରଖି ପାଣି କାଦୁଅରେ ଦିନ ସାରା ଖଟୁଥିଲେ ବି ତା ମନରେ ବିରସତା ଆସେ ନାହିଁ, ଆସେ ନାହିଁ। ଶ୍ରମକ୍ଳାନ୍ତି ଜୀବନରେ କାହିଁ ସେ ବିଷାଦ ଆସେ।
ସିଏ ପରା ଚଷା ପୁଅ, ମୁଣ୍ଡ ଝାଳ ତୁଣ୍ଡରେ ମାରି ମା ମାଟିଠାରୁ ଉଠିଯାଏ ସୁନାର ଫସଲ।
ଆରେ ଯେତେ ଯାହା ହେଲେ ବି ଚଷା ପୁଅ ପରା ମଳିମୁଣ୍ଡିଆ କି?
ଆହୁରି କଣ?
ଚାଷ ଅଛି ଯାହାର ଚାଷୀ ଭାଇ ଯୋଗାଉଛି ଦୁନିଆର ଏ ତାହା ନହେଲେ ଏ ଦୁନିଆରେ ନାରୀବତୀ ଜଳିବ, ବୁଝିଲ? ହଉଛି ଆମ ଯୁଗ। ଆମ ବାପା ଅଜା ପୂର୍ବପୁରୁଷ ଏଇ ମାଟିରେ ଖଟି ଖଟି ଆଉ ଆଜିକାଲିକା ଚଷା ଲଙ୍ଗଳ ଧରିବାରେ।
ଯୁଗ ବଦଳିଗଲାଣି, ତମେ ଦେଖିବ ଆଉ କିଛି ଦିନ ପରେ ନା ଏ ଚଷା ପୁଅର ଚାକିରି ସବୁ ପଡ଼ିଆ ପଡ଼ିଯିବ।
ବୁଝିଲ ନା, ସେଇଥିପାଇଁ ସରକାର ଚାଷ ଉପରେ ବେଶୀ ଧ୍ୟାନ ଦଉଛି। ଚାଷ ହଉଛି ଏ ଦେଶ ଏ ଜାତିର ମେରୁଦଣ୍ଡ। ଆଉ ତଥାପି ତୁଳସୀ, ବୁଝିଲ ନା, ଭାଗ୍ୟ ଦେଖି ସିନା ଭିକ।
ହଁ, ଶୁଣୁଛ?
ହଁ, କଣ?
ମୁଁ କଣ କହୁଥିଲି କି, ଆମ ସୁମନ୍ତର ପାଠପଢା ସରିଲା, କୋଉଠି ଯଦି ଚାକିରି ବାକିରି ଟିକେ ହେଇଯାନ୍ତା ନା, ତମକୁ ଏତେ ଦରବ ଦେବାକୁ ପଡନ୍ତାନି।
କଣ କହୁଛ? ସେଇଟା ତ ଆମ ହାତର କଥା ନୁହଁ। ଦେଖିବା, ଭଗବାନଙ୍କ ଇଚ୍ଛା, କୋଉ ପାଣି କୁଆଡେ ଯାଉଛି। ତଥାପି ଆମେ ଆମ କାମରେ କାହିଁ ହେଳା କରିବା କହିଲେ?
ଭଗବାନଙ୍କ ଦୟାରୁ ଯଦି କୋଉଠି ପିଅନ ଫିଅନ ନହେଲେ ମାଷ୍ଟର କି ଗ୍ରାମ ସେବକ ଚାକିରି ମିଳିଯାନ୍ତା ନା, ଭଲ ଦରମା ଖଣ୍ଡେ ମିଳନ୍ତା, ଆମ ପରିବାରଟା ଆନନ୍ଦରେ ବି ଚଳନ୍ତେ।
ସତରେ ତୁଳସୀ, ତମେ ଗୋଟେ
କାଇଁ, କଣ ହେଲା କି? ମୁଁ କଣ ମିଛ କହିଲି କି? ଏ ଆମ ଗାଁର ସେ ରାଧୁଆ ପିଅନ ଆଉ ହରି ମାଷ୍ଟର ଆଉ ଗ୍ରାମ ସେବକ ସେ ରାମ ବେରାମ, ସେମାନେ କେମିତି ଭଲ ଖାଇ ଭଲ ପିନ୍ଧି ଏ ମୋଟର ସାଇକେଲ ପୁରା ଯିବା ଆସିବା କରୁଛନ୍ତି।
ଏ ତୁଳସୀ, ଏ ତମେ ଜମା ବ୍ୟସ୍ତ ହୁଅନି। ଦେଖିବ, ଆମ ସୁମ ଯଦି ଅୟସଟା ପାଇଯାଏ, ଆମ ସମସ୍ତଙ୍କର ଦୁଃଖ ଚାଲିଯିବ। ହଁ, ଆମ ସମସ୍ତଙ୍କର ଦୁଃଖ ଚାଲିଯିବ।
ସେଇଟା ପୁଣି କି ଚାକିରି? ଦରମା କେତେ? ଏ ଲୋକମାନେ ତାକୁ ଖାତର କରିବେ ତ?
କି ହୋଲି କନ୍ୟା! ଏ ତୁଳସୀ, ତମେ ମତେ ଯାହା କହିଲ ଜମା କାହାରିକୁ କହିବନି, ଲୋକ ଶୁଣିଲେ ହସିବେ। ଏ ହୋଲିଟା ବୋଲି ଚାହୁଲିଟା ପୁରା କରିବେ।
ସହଜେ
ଆଜିକାଲି ଯୁଗରେ ଏ ତମ ପରି ସ୍ତ୍ରୀ କୋଟିକରେ ଗୋଟିଏ ମିଳିବନି। ପାଠ ସିନା ପଢିନ, କିନ୍ତୁ
ସହଜେ ମୁଁ ସାଧା ସିଧା ମାଇପି ଲୋକ, ବୁଝିଲ? ପାଠକରେ ମୋର ପୁରାପୁରି ଶୂନ। ଘର ସୁତୁରା ଛଡା ମତେ ଆଉ କିଛି ବି ଜଣା ନାହିଁ। ତା ଛଡା ଜାଣିବି କାହିଁକି କହିଲ? ତମେ ଅଛ, ସୁମନ୍ତ ଅଛି, ଦେବ ବି ଅଛି, ମୋର ଅସୁବିଧା କଣ?
ଆରେ, ଯୁଗ ପରା ବଦଳିଗଲାଣି। ଆଜିକାଲିକା ଝିଅ ବୋହୂ ଆଉ ସେ ହାଣ୍ଡିଶାଳ ନାହାନ୍ତି। ପଦାକୁ ଗୋଡ଼ କାଢି ପୁରୁଷମାନଙ୍କ ସହିତ ପାଦ ମେଳି ଚାଲୁଛନ୍ତି। ଏ ତୁଳସୀ, ଆଜିର ନାରୀ ସେ ଯୁଗର ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ରାଣୀ ଦୁର୍ଗାବତୀ। ତୁଳସୀ, ଯୁଗ ସହିତ ପାଦ ମେଳି ନ ଚାଲିଲେ ତମେ ହାରିଯିବ ତୁଳସୀ, ହାରିଯିବ ତୁମ ସ୍ନେହ ମମତାର ବାତ୍ସଲ୍ୟତା।
ଏତେ କଥା ବୁଝିବା ମୋ କପାଳରେ ବେଳ କାହିଁ କହିଲ? ଯେଉଁଦିନ ମୁଁ ବାପଘର ଏରୁଣ୍ଡି ପନ୍ଥ ଦେଇ ଶାଶୁଘରକୁ ବୋହୂ ଆସିଲି, ସେଇଦିନ ପୁରା ଶାଶୁଘର ମାୟା ମମତାରେ ମୁଁ ପୁରାପୁରି ଛନ୍ଦି ହେଇଗଲି। ଆରେ, ସେଇ ଛୁଆ ଦିଟାକୁ ମୁଁ ସିନା ଅନ୍ତ ଫାଡ଼ି ଜନ୍ମ ଦେଇନି, ସ୍ତନ ଖାଲି କ୍ଷୀର ପିଇବାକୁ ଦେଇନି, ହେଲେ ମୁଁ କଣ ମାର ସ୍ନେହ ମମତାରୁ ସେମାନଙ୍କୁ କେବେ ଉଣା କରିଛି? ଆରେ, ଯେତେ ଯାହା ହେଲେ ବି ମୁଁ ପୁରା ମା।
ପରି ରାଣୀ କିଏ ବାଛିଲା ତତେ, ତାହାଠାରୁ ନାହିଁ ଏଇଠି କେବେ ନାହିଁ ତ ସତେ।
ସତରେ ସତରେ ତମ ପରି ସ୍ତ୍ରୀକୁ ପାଇଁ ମୋ ଜୀବନ ଧନ୍ୟ ହେଇଗଲା। ତୁଳସୀ ଚଉରା ମୂଳେ ମିଜିମିଜି ହୋଇ ଜଳୁଥିବା ସଞ୍ଜ ଦୀପଟି ପରି ତମେ ମୋ ଜୀବନଟିକୁ ଆଲୋକିତ କରିଦେଇଛ ଆଉ ଅସହ୍ୟ ଅନ୍ଧକାର ଭିତରେ ଭରି ଦେଇଛ ସବୁ ତମେ ଧନ୍ୟ।
ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି। ଜାଣିଛ, ମୁଁ ପୁରା ଅ ଆଉ ମୂଳରୁ ଫେଲ। ଏ କ ଲେଖିଲେ କଲମ ଭାଙ୍ଗେ। ତମେ କାହିଁକି ମତେ ଇଆଡୁ ସିଆଡୁ କଥା କହି ସେଇ ଅଡୁଆ ଚଡୁଆ ପୁରେଇ ବାଟବଣା କରୁଛ କହିଲ?
ଏ ସଂସାର ପିଛଳ ପଥରେ ତମେ ଯେତେବେଳେ ପାଦ ଥାପି ଆଗେଇ ଚାଲିଛ, ତମକୁ କେହି ବାଟବଣା କରିପାରିବେନି ତୁଳସୀ। ଏମିତିକି ଚାଲୁ ଚାଲୁ ତମେ କେବେ ଥକି ପଡ଼ିବନି। ଚଲାପଥର ଶେଷ ସୀମାରେ ପହଞ୍ଚି ତୁମେ ମମତାର ପଣତ କାନିରେ ଆଞ୍ଜୁଳା ଆଞ୍ଜୁଳା ଭକ୍ତି ପ୍ରେମକୁ ସାଇତି ଆଉ ଦେଖିବ, ସେତିକି ବେଳେ ତମ ମନରେ କାଳିଜାଇ ଦୁଃଖ ଦେବ।
ଦୁଃଖ ସୁଖ ଗଛର ଛାଇ। ଦୁଃଖ ନଥିଲେ ସୁଖ ନଥାଏ, ସୁଖ ନଥିଲେ ବି ଦୁଃଖ ନଥାଏ। ତେଣୁ କଥାରେ କହନ୍ତି, ଦୁଃଖରେ ନ ହବ କାତର, ସୁଖରେ ନ ହବ ଚାତର।
ଆରେ, ଏ ସଂସାର
ଦୁଃଖ ସୁଖକୁ ନେଇ ପରା ଆମ ସଂସାର।
ଏଇ ସଂସାର ହଉଛି ଧୂଳି ଖେଳର ବାଲିଘର। ଖେଳ ସରିଗଲେ ବାଲିଘର ଭାଙ୍ଗିଯାଏ।
ତେଣୁ ଆକୁ କହନ୍ତି ଭଙ୍ଗା ଗଢାର ସଂସାର।
ଏ ସଂସାରରେ କେହି କାହାରି ନୁହନ୍ତି, ତଥାପି ସମସ୍ତେ ଏ ସାଂସାରିକ ଜଞ୍ଜାଳରେ ବନ୍ଦୀ। କେହି ଏ ନୀତି ନିୟମକୁ ଅତିକ୍ରମ କରି ଯାଇପାରିବେନି। ସେଇଥିପାଇଁ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସେ। ଏ ତୁଳସୀ, ଭୁଲ ନଥିଲେ ଠିକର ବାଟ ମିଳେନି। ଭୁଲ ଠିକର ହିସାବ କରିବା ସଂସାରୀ ମଣିଷର ଗାଣିତିକ ପାଠ। ମିଶାଣ ଫେଡ଼ାଣ ଗୁଣନ ଅନୁଭୂତି ଥିଲେ ମଣିଷ ଜୀବନ ଚକ୍ର ସଂସାର ପଥକୁ ଅତିକ୍ରମ କରିପାରିବନି।
ତା ନହେଲେ ସେ ରୁକୁଣା ରଥଟି ସେଇଠି ଅଟକି ଯିବ।
ଆଉ ଅଟକି ଗଲେ ପୂର୍ଣ୍ଣଛାୟା। ତେଣୁ ଆସ ତୁଳସୀ, ଏ ଜୀବନ ଜୁଆ ଖେଳରେ ତୁମେ ମୋର ଆଲୋକର ଉତ୍ସ ହେଇ ମତେ ଆଗେଇ ନିଅ। ଯେତେ ଝଡ଼ ଝଞ୍ଜା ଆସିଲେ ବି ତମଠାରୁ ମତେ କେହି ଅଲଗା କରିପାରିବେନି। ମୁଁ ତୁମର ପତି ଆଉ ତମେ ମୋର
ମୁଁ ତୁମ ପତ୍ନୀ।
ଏ ପତି ପତ୍ନୀର ପବିତ୍ର ସମ୍ପର୍କରେ ସୃଷ୍ଟି ହେବ ଏକ ନୂତନ ଅଧ୍ୟାୟ।
ମୁସୁଣ୍ଡା ଶ୍ରୀକାନ୍ତର ଜାୟା ଜନନୀ। ତମେ ଲକ୍ଷ୍ମୀ, ତମେ ସୀତା, ତମେ ସାବିତ୍ରୀ। ତମରି ପରଶରେ ଆମର ଏଇ ନଡ଼ା ଛପର ଘରଟା ମାଟିକୁ କୋଠାରେ ପରିଣତ ହେଇଛି।
ମୁଁ ପରା ଏ ଘର ବୋହୂ। ବୋହୂର କର୍ତ୍ତବ୍ୟ ନ କଲେ ବୋହୂ ନାମରେ କଳଙ୍କ ଲାଗିବ, ନାରୀ ଶବ୍ଦରେ ଅପଚୟ ଘଟିବ।
ସତରେ ତୁଳସୀ, ତମେ ହେଉଛ ନାରୀ ଜାତିର ଆଦର୍ଶ। ତା ନ ହେଇଥିଲେ ଆରେ ପାଠ ପଢିନଥିଲେ ବି ତମ ଜ୍ଞାନ ତୁଳନା ନାହିଁ। ଆଉ ତା ନ ହେଇଥିଲେ ଏଇ ଶ୍ରୀକାନ୍ତର ଗଦରା ନାଁଟା କି ଭବସାଗରରେ ଚଳି ପଡ଼ିପାରିବ।
ହଉ, ଛାଡ଼ ସେ କଥା। ଦେବଟା ମୋର ଖାଇ ନଥିବ, ତାକୁ ଭୋକ ହଉଥିବ, ସିଏ ମୋରି ବାଟକୁ ଚାହିଁକି ବସିଥିବ।
ଓହୋ, ହଁ, ଠିକ ଠିକ। ଏ ବୁଝିଲ ନା ତୁଳସୀ, ସୁମନର ଗୋଟେ ପ୍ରକାର ଚିନ୍ତା ଗଲା, ହେଲେ ଦେବଟା ସେ କଣ କରିବ ମୁଁ କିଛି ବୁଝିପାରୁନି।
କଣ ଆଉ କରିବ, ବେଳ ଆସିଲେ ସେ ବଳେ ସୁଧୁରି ଯିବନି। ହଉ, ମୁଁ କଣ କହୁଥିଲି କି, ତମେ ଜମା କାଲି ଭଳି ଜମା ଡେରି କରିବନି, ସହଳ ଘରକୁ ଯିବ, ବୁଝିଲ ନା?
ହଁ, କଣ କହୁଥିଲ? ନାଇଁ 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 ନାଇଁ, ଜମା। ହଁ ହଁ ହଁ, ଯା।
ମୁଁ ତାହେଲେ ଯାଉଛି, ଜମା ଡେରି କରିବନି,
ନାଇଁ ନାଇଁ, ବିଲକୁଲ।
ଜମା ଡେରି କରିବନି, ସହଳ ଯିବ। ମୁଁ ଯାଉଛି।
ହଁ, ଯା। ତୁଳସୀ। ଆରେ କଣ୍ଡୁରୀ ଭାଇ, ଆଜି କଣ ତୋର ଖିଆ ପିଆ ହବନି କି? ଆରେ କେତେ ଖଟିବୁ? ଏଇ ଅନା, ଏ ରଘୁଆ ବିଲୁକୁ ବା ମୁଁ ଯାଉଛି।
ଧର୍ମ କର୍ମ କିଛି ନାହିଁ। ଲୋକେ ବଡ ସାନ ନ୍ୟାୟ ଅନ୍ୟାୟ କିଛି ମାନୁନାହାନ୍ତି। ମରିବେ ଶଳା, ସବୁ ମରିବେ, ପୋକ ମାଛି ପରି ମରିବେ।
ଇଏ ମାଳିକାରେ ପରା ଲେଖା ହୋଇଛି, ସର୍ବେ ହୋଇବେ ଏକାକାର, ନ ରହିବ ବେଦର ବିଚାର।
ତା ମା ମନୁଷ, ତା ବାପା କାମ ଓଇରେ ବାବା, ଏ ଅନ୍ୟାୟ ଅନୀତି ଯୋଗୁ ଗାଁ ଭାଙ୍ଗିଯିବ, ବସୁଧା ଫାଟିଯିବେ, ଚନ୍ଦ୍ର ସୂର୍ଯ୍ୟ ଲୁଚିଯିବ, ପ୍ରଳୟ ମହାପ୍ରଳୟ ମାଡ଼ି ଆସିବ।
ବନ୍ୟା ବାତ୍ୟା ମରୁଡ଼ି ଗ୍ରାସ କରିବ, ଜିହ୍ୱା ରହ ରହ କରି ରାଗିଣୀ ଯୋଗିନୀ ସମସ୍ତଙ୍କର ଲହୁ ପିଇଯିବେ। ଅଚିହ୍ନା ରୋଗ ବୈରାଗରେ ଆର ବାର୍ଦ୍ଧକତା ଗ୍ରାସ କରିବ।
ଅନ୍ୟାୟ, ଘୋର ଅନ୍ୟାୟ। ଗାଁ ଭାଙ୍ଗିଯିବ ରେ ଗୋବରା, ଧଳି ସମ୍ଭାଳିବା ତୋର ଚାଲିବ, ପରିସ୍ଥିତି ଅସମ୍ଭାଳ ହେଇଯିବ।
ଏଇଠି ଅଗାଧୁ ଭାଇ, ଆଉ କେହି ଜାତି ଅଜାତି ମାନୁନାହାନ୍ତି। ଇଏ କଥା କଥାକେ ପରା କହୁଛନ୍ତି, ମଣିଷ ତ ଗୋଟାଏ ଜାତି, ତେଣୁ ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା।
ମା ମରୁ ତା ବାପା କାମ। ଓଇରେ ଗୋବରା, ଏଇ ଗୋବରା, ଜାତି ବିନା ଗତି ନାହିଁ, ଗଙ୍ଗା ବିନା ମୁକ୍ତି ନାହିଁ ରେ ଗୋବରା। କଥାରେ ପରା ଅଛି, ଆଗ ଜାତି ପଛ ଧର୍ମ। ଆଉ ଧର୍ମ କର୍ମକୁ ଛାଡ଼ିଦେଲେ ମଣିଷ ଦିନ ଦ୍ୱୀପରେ ଛଟପଟ ହେଇ ମରିବ।
ଏଇଠି ଅଗାଧୁ ଭାଇ, ମରିବାକୁ ଆଉ କଣ ବାକି ଅଛି? ବେଳକୁ ସାବଧାନ ନହେଲେ ବେଡି ଗୁଡ କହୁଣିକି ବୋହିଯିବ। ଇଏ ଶଳା ରୋଛଡ଼ ବନ୍ଧା ବିଛୁଆତି ପ୍ରକାଶ ଇଏ ପାଠ ପଢେଇଲା କେଜାଣି।
ବେଳ ଆସିଗଲା ରେ ଗୋବରା। ଏ ଜୀବ ଥାଉ ଥାଉ ହରି ନାମ ସଂକୀର୍ତ୍ତନ କରି ଏ ଭବସାଗରରୁ ପାରି ହେବାକୁ ପଡିବ। ତା ନହେଲେ ଯମ କସମ ନର୍କରେ ଘାଣ୍ଟି ହେବା ପାଇଁ ପଡିବ।
ହରି ନାମ ଦିନେ ରେ ଗୋବିନ୍ଦ ନାମ ଦିନେ ବିଫଲେ ମାନସ ଜନ କାଲି ଦିନେ। ହରି ନାମ ଦିନେ ରେ ଗୋବିନ୍ଦ ନାମ ଦିନେ ବିଫଲେ ମାନସ ଜନ
ଅଗାଧୁ ଭାଇ, ତମେ ପରା ହଉଛ ଏ 10-12 ଖଣ୍ଡ ଗାଁର ମୁଖିଆ। ଇଏ ତମକୁ ସତ ମତେ ମିଛ। ଏ ଶଳା ଗାଁ ଟୋକା ଗୁଡାକ ଦି ଅକ୍ଷର ପାଠ ପଢି ଏମିତି ହଉଛନ୍ତି ଯେ ଇନ୍ଦ୍ରଚନ୍ଦ୍ର ବି ମାନୁନାହାନ୍ତି।
ତା ମା ଶଳା, ତା ବାପା ଶଳା କାଳ କାଜ ସିରିମା ଚଟା ଶଳା କଥା କହୁଛନ୍ତି ମୋଟା ଶଳାଙ୍କ ମୁଣ୍ଡରେ ଲାଫ ଜଣକ ମୁଣ୍ଡରେ ଶଳାକୁ ଗହନା ଦରକାର।
ଗାଲ ଚିପି ଦେଲେ କ୍ଷୀର ବାହାରିବ କଣ ନା ସେମାନେ ଆମକୁ ପାଠ ପଢେଇବେ। ଏମିତି ପାନେ ଦେଲି ଯେ ଡାକ୍ତରଖାନାରୁ ରୋଗିଣା ଶିଶୁକୁ ଧରି ବାପା ମା ରାତାରାତି ଲୁଚି ପଳେଇ ଆସିଲେ। ଆଉ ତାପରେ ଚାଲିଲା ଝଡ଼ା ଫୁଙ୍କା ମନ୍ତ୍ର, ଛେଳି କୁକୁଡ଼ା ପୂଜା, ଆଉ ରସି ହାଣ୍ଡିଆ ମଦ ମାଂସ ଖିଆ ଜମିଗଲା।
ପୁରା ଖୁସି ହେଇଗଲା।
ଏଇଠି ଅଗାଧୁ ଭାଇ, ଇଏ ତମେ କହିଲ ଆମ ଜଙ୍ଗଲ ସଂସ୍କୃତି ବଣୁଆ ଆଦିବାସୀ ପରମ୍ପରାର କଣ କିଛି ମୂଲ୍ୟ ନାହିଁ?
କିଏ କହିଲା ନାଇଁ? ନାଇଁ ନାଇଁ, କିଏ କହିଲା ଆମ ବଣ ସଂସ୍କୃତି ପରମ୍ପରାର ମୂଲ୍ୟ ନାହିଁ ବୋଲି? ଶଳା ଆମ 14 ପୁରୁଷ ଏଇ ଭିଟା ମାଟି ଦିଅ ଦେବତା ଠାକୁର ଠାକୁରାଣୀଙ୍କୁ ପୂଜା କରି ଘର ସଂସାର କରି ଆସିଥିଲେ। ଆମ ବଣ ମୂଳ ବଣ ମାରାଙ୍କୁ ଟିକେ ଛେଳି ମେଣ୍ଢା ରକତ ଖାଇ ଆମକୁ ସବୁ ବିପଦ ଆପଦର ଘଣ୍ଟ ଘୋଡ଼େଇ ରଖିଥିଲେ ନା।
ଇଏ ନହେଲା ନାହିଁ, ଛେଳି କୁକୁଡ଼ା ରକତ ଖାଇ ଖାଇ ଅରୁଚି ହେଇଗଲେ। ମଝିରେ ମଝିରେ ଟିକିଏ ଟିକିଏ ମଣିଷ ରକ୍ତ ଖାଉଥିଲେ ଏଇଆ ତ।
କିନ୍ତୁ ଗୋବରା, ଏଣିକି ମେଚ ଟୋକା ଆମ କଥାକୁ ହସି ଉଡେଇ ଦଉଛନ୍ତି। ଅନ୍ଧବିଶ୍ୱାସର ଦୁହାଇ ଦେଇ ଆମ ସଂସ୍କୃତି ପରମ୍ପରାକୁ ଜମା ମାନୁନାହାନ୍ତି। ଆଉ
ସେଇଟା ତ ଅସଲ ମଞ୍ଜି। ଇଏ ଆମ ମଲାଗଲା ସାତ ପୁରୁଷଙ୍କୁ ଭଲ ମନ୍ଦରେ ଟିକେ ରସି ହାଣ୍ଡିଆ ନଦେଲେ କି ଦିଅଁ ଦେବତା ଠାକୁର ଠାକୁରାଣୀ ଇଏ ଛେଳି କୁକୁଡ଼ା ମେଣ୍ଢା ବଳି ନଦେଲେ ସେମାନେ ଆମକୁ ଶାନ୍ତିରେ ରହିବା ପାଇଁ ଦେବେନି। ଇଏ ସେମାନଙ୍କର କୁପ୍ରଭାବରେ ଆମର ବଂଶ ପୁରାପୁରି ଠପ ହେଇଯିବ, ମାନେ ବୁଡିଯିବ।
ଅକାଳେ ତଳକୁ ପଡିବ। ମହାମାରୀ, ହଇଜା, ବସନ୍ତ ସବୁ ବ୍ୟାପିଯିବ। ମାରାଙ୍କର କାହାରିକୁ ଛାଡ଼ିବେନି। ଶଳା ପାଣିରେ ଘର କରି କୁମ୍ଭୀର ସହିତ ବାଦଳା କଲେ କଣ ଚଳିବା? ଏହାର କିଛି ଗୋଟେ ମୀମାଂସା କରିବାକୁ ପଡିବ।
ଏଇଠି ଅଗାଧୁ ଭାଇ, ଇଏ ତମେ କହିଲ ଆମ ବାପ 14 ପୁରୁଷ କେହି କେବେ କଣ ଡାକ୍ତରଖାନା ଦେଖିଥିଲେ ନା ଡାକ୍ତରୀ ଔଷଧ ଖାଇଥିଲେ? ଇଏ ଝଡ଼ା ଫୁଙ୍କା ପୂଜା ପାଠ କରିଦେଲେ ତ ସଫା, ଇଏ ନହେଲା ନାହିଁ ଇଏ ଚେରିମୂଳି ପାନେ କି ଦି ପାନ ଖାଇଦେଲେ କିଛି ନଥିବ।
ତା ମା ମରୁ ଶଳା, ତା ବାପା ଶଳା ହାଣ୍ଡିଆ ମଦ ମାଂସ ରସି ନ ଖାଇଲେ ଆମେ ବଞ୍ଚିବୁ କେମିତି?
ଇଏ ଅଗାଧୁ ଭାଇ, ଇଏ ମୋ ନାଁ ବି ଗୋବରା ଗୁଣିଆ, ଜମା ଛାଡ଼ିବିନି, ବେଳ ପଡ଼ିଲେ ନାକେ ଦମ କରି ଛାଡ଼ିଦେବି। ଇଏ ମୁଁ ପରା ଦିଅଁ ଦେବତା ଠାକୁର ଠାକୁରାଣୀଙ୍କ ସହିତ କଥାବାର୍ତ୍ତା ହଉଥିବା ଲୋକ।
ଏ ଗୋବରା, ତୁ ଗୋଟେ କାମ କରୁନୁ, ତୁ ସେ ଠାକୁର ଠାକୁରାଣୀକୁ କହି ସେ ଶଳା ସାବାଟ, ସେ ଶଳା ମେଚ ତୋଳାକୁ ସାବାଟ କରିଦଉନୁ। ଦେଖିବୁ ସେ ବଳେ ବଳେ ତୋ ପାଖକୁ ଆସିବ ନା।
ଅବଶ୍ୟ କଥାଟା ମନକୁ ପାଇଲା ଅଗାଧୁ ଭାଇ। ହେଇଠି ଜମା ଛାଡ଼ିବିନି, ନାକେ ଦମ କରି ଛାଡ଼ିଦେବି। ଅଗାଧୁ ଭାଇ, ତମେ କହିଲ, ଆଉ ତାପରେ ରସି ହାଣ୍ଡିଆ ମଦ ମାଂସ ଖିଆ ଜମିଯିବ।
ଗୋବରା, ତୋ ସଙ୍ଗରେ ମୁଁ ଅଛି, ମାନେ 10-12 ଖଣ୍ଡ ଗାଁର ମୁଖିଆ ଅଗାଧୁ ଷଣ୍ଢ, ଚିନ୍ତା ନାହିଁ। ଚାଲ ହାଣ୍ଡିଆ ଖାଇ ଅଣ୍ଡିଆ ଘରେ ଅଛୁ କି ରେ ବାପା? ମୁଁ ତ ଅଗାଧୁ ମଉସା ଆଉ ତୋ ଗୋବରା ତୋ ସଙ୍ଗରେ ଆସିଛି।
ଦେବ ଦାନବର ପରମ ଶତ୍ରୁ, ତେଣୁ ଅବିଳମ୍ବେ ପ୍ରକାଶ ପିତାଶ୍ରୀ। ଏ ମେଘନାଦ ମେଘର ୱାଡ଼େ ରହି କରିବ ଶରବରଷଣ ଦେବରାଜ ଇନ୍ଦ୍ର ପରାସ୍ତ ମଠାରେ। କିଏ କିଏ ସେ ଅପରିଣାମ ଦର୍ଶୀ ପରିହାସ କରେ ଏ ଦାନବ ଜାତିରେ?
ଇଏ ବାପା ଦେବୁ, ତୋତେ ଭୂତ ଧରିଛି କି? ତୁ ଏମିତି କାହିଁ କହୁଛୁ?
ଲଙ୍କାଧୀଶ ଦଶାନନ ଜନକ ଯାହାର ବାହୁ ବଳେ ଅଜେୟ ଅମର, କିବା କରିପାରେ ଜନକ ନନ୍ଦିନୀ ସୀତା ଜାନକୀ ବଲ୍ଲଭ।
ଧରିଛି ଧରିଛି ଅଗାଧୁ ଭାଇ, ଧରିଛି। ଇଏ ଗାଁ ସେ ପାଖ।
ମଶାଣି ପଦା ବରଗଛର ବାମନା ଭୂତଟା ଧରିଛି। ଏ ଶଳା ବାମନା ଭୂତକୁ ଆଜି ଏମିତି ବାନେ ଦେବି ଯେ ଶଳା ପଳେଇବାକୁ ବାଟ ପାଇବନି।
ହେ ପିତୃବ୍ର କୁମ୍ଭକର୍ଣ୍ଣ, କି କାରଣେ ଅସମୟେ ନିଦ୍ରା ଭଙ୍ଗ ତବ? ଶୋଇଯାଅ, ଶୋଇଯାଅ, ନିଶ୍ଚିନ୍ତରେ ଭୋଜନ ସାରିଲ। ଭାବିଛ କି ଅସମର୍ଥ ମେଘନାଦ ପୁତ୍ରେ? ପରାହତ ଦେବରାଜ ସମ୍ମୁଖେ ମୋହର, ତେଣୁ ତୁଚ୍ଛ ମଣେ ଇନ୍ଦ୍ରଜିତ ଶ୍ରୀରାମ ଲକ୍ଷ୍ମଣ।
ବାପା ଦେବୁ, ଦେବୁରେ ବାପା, ତୁ ସେ ବରଗଛ ପାଖରେ ଚମକା ଚମକି କରୁଥିଲୁ। ଯଦି ବା ଚମକି ଗଲୁ, ଛାତିରେ ଟିକେ ଛେପ ଢୁକି ଦେଲୁ। ହଉ ରହ ରହ, ତ ଗୋବରା କକେଇ ଅଛି ମାନେ ଝାଡି ଫୁଙ୍କି ପୁରା ଭୂତ ଛଡେଇ ଦେବ ନା।
ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ପିତୃଦେବ। ସାମାନ୍ୟ ବାନର ଲଙ୍କାଗଡ଼େ କରିଣ ପ୍ରବେଶ, ଧ୍ୱସ୍ତ ବିଧ୍ୱସ୍ତ କରିବ ସ୍ୱର୍ଣ୍ଣ ଲଙ୍କାପୁରୀ।
ଦେବୁ ବାପା, ଦେବୁରେ, ଏ ଦେବୁ, ତୁ ଟିକେ ବାପା ଥୋଇ ଧର। ଏ ଶଳା ବାମନା ଭୂତକୁ ଆଜି ନାଟ ନଦେଇ ଛାଡ଼ିଦେବି।
ସବାଟ କରିଲେ ଶଳା ସେ ବାମନା ଭୂତ ଯେମିତି ଏ ଆଉ ଏରିଆ ମାଡ଼ିବନି।
ଜନକ ନନ୍ଦିନୀ ସୀତା ଶ୍ରୀରାମ ମାୟା ମୃଗ ଦେଖି ହେଲେ ଆକର୍ଷିତ ପଞ୍ଚବଟୀ କାନନ ମଧ୍ୟରେ। ଧନୁର୍ବାଣ ଧରି ଲକ୍ଷ୍ମଣେ ଜଗାଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଗଲେ ମୃଗ ମାରିବାକୁ। ଶୁଣି ତ୍ରାହି ତ୍ରାହି ଲକ୍ଷ୍ମଣ ଅଥରେ ଜାନକୀ ପଠାଇଲେ ଲକ୍ଷ୍ମଣକୁ ଶ୍ରୀରାମଙ୍କ ପାଶେ। ଠିକ ଏହି ସମୟରେ ଲଙ୍କାଧୀଶ ଦଶାନନ ଯତି ବେଶ କରିଣ ଧାରଣ ହରଣ କରିଲେ ସୀତା।
ବାମନା ଭୂତ, ଖାନ୍ଦି ବାମନା ଭୂତ। ଏଇଠି ଅଗାଧୁ ଭାଇ, ଏକା ସମ୍ଭାଳିବା ଭାରି ମୁସ୍କିଲ। ମାରି ବସ, ମାରି ବସ ଅଗାଧୁ ଭାଇ, ନହେଲେ ଭୂତ ଛଡ଼େଇ ହବନି। ମାରି ବସ, ମାରି ବସ ଅଗାଧୁ ଭାଇ, ମାରି ବସ।
ତା ମା ମୋର ଶଳା।
ଭାବିଛ ଲକ୍ଷ୍ମଣ, ନିକୁମ୍ଭିଳା ଯଜ୍ଞାଗାରେ କରିଣ ପ୍ରବେଶ, ନିହତ କରିବ ମେଘନାଦେ। କ୍ଷଣ ମାତ୍ର କର ଏ ଅପେକ୍ଷା, ପୂର୍ଣ୍ଣାହୁତି ହେଉ ମୋ ଯଜ୍ଞରେ। ଆଉ ତାପରେ ସକଳେ ପଠାଇବି ସମର ଭୁବନେ। ଓହୋ, ଅଗାଧୁ ମଉସା, ଛାଡ଼, ମତେ ଛାଡ଼ କହୁଛି, ଛାଡ଼ କହୁଛି ମତେ। ଆରେ ମୋର କଣ ହେଇଛି? ମୁଁ ପରା ଆମ ଗାଁରେ ଯୋଉ ଆଗାମୀ ପୂର୍ଣ୍ଣିମାରେ ଯାତ୍ରା ହବ, ସେଥିରେ ରାବଣର ପୁଅ ଇନ୍ଦ୍ରଜିତ ଭୂମିକାରେ ଅଭିନୟ କରୁଛି, ଆଉ ମୁଁ ପାର୍ଟ ମୁଖସ୍ତ କରୁଛି। ଆଉ ତମେ କଣ ଏମିତି ମତେ ମାରି ପକଉଛ ବା? ଆରେ ଆରେ, କଣ ଚାଲିଛି?
ଦେଖିଲ, ଦେଖିଲ ଅଗାଧୁ ଭାଇ, ଶଳା ବାମନା ଭୂତ ମୋ ଛାଇ ପଡୁ ପଡୁ ଦେବ ଦେବରୁ କେମିତି ପଳେଇଗଲା। ଗୋବରା ଗୁଣିଆର ମନ୍ତ୍ର, ଶଳା ବାମନା ଭୂତ ନା ତା ବୋପା ରହିବ। ଏଇଠି ଅଗାଧୁ ଭାଇ, ମୋ ଧୂପ ଆଉ ଔଷଧ ନେଇ ଆସ, ତାକୁ ଧରିଦା।
ଓହୋ, ମଣିଷ ମୋହର କାଣ୍ଡରେ ପଳେଇଲା। ମୁଁ ତ ଭୋଗସାର ଡିରେକ୍ସନ ତ ଆମ ଗାଁ ଯାତ୍ରାରେ ଡାଇଲଗ ଡେଲିଭରି ଆକ୍ସନ ପ୍ରାକ୍ଟିସ ଚଲେଇଛି, ଆଉ ଭୂତ ପଶିଲା କୋଉଠି?
ବାପା ଦେବୁ, ତୁ ଜମା ବ୍ୟସ୍ତ ହନା ବାପା। ହେଇ ହେଇ ଏଇ ତ ଗୋବରା କକେଇ ଧୂପ ଔଷଧ ନେଇ ଆସିଲାନି। ଆଉ ଦେବ ପଡା, ଦେବ ପଡା।
ଏଇଠି ଅଗାଧୁ ଭାଇ, ଧୂପଟା ଭାରି କଡା, ଦେବକୁ ଜାବୁଡି ଧରିତା, ଜମା ଛାଡିବୁନି।
ହଁ
ଔଷଧ ଲଗେଇଦେଲେ କାମ ସରିଲା।
ହଁ, ସରିଲା ସରିଲା। ହଁ,
ମତେ ମାରିଦବ ନା କଣ?
ହେ ବୁଝିଲୁ ଗୋବର, ଶ୍ରୀକାନ୍ତଟା ଘରେ ନାହିଁ, ଆଉ ତା ଭାରିଜା ବି ସେଠିକି ଯାଇଥିବ କି କଣ? ଏକାଟା ଏକୁଟିଆ ଘରେ ଅଛି। ସାଇ ପଡ଼ିଶା ବି ଭୟ କରୁଛି। ଆଉ ବିପଦ ଆପଦ ଯଦି ଛିଡା ନ ହବା ହବ ଆଉ କିଏ?
ହଁ, ମୁଁ ଧରିଛି, ତୁ କାମ ପଡେ।
ଛାଡ଼ ମତେ। ଓହୋ, ମାରିଦବ ନା କଣ?
ରହିଯା ବାପା ଟିକେ।
ବୁଝିଲୁ ବାପା ଦେବୁ, ଭୂତ ପ୍ରେତ ଡାହାଣୀ ଚିରୁଗୁଣି ମଳି ମଶାଣି ଛଡେଇବାର ଏଇଟା ହେଲା ଖାଣ୍ଟି ଔଷଧ।
ତମ ଧୂପ ରଖ ସେଠି।
ଏଇ ଅଗାଧୁ ଭାଇ, ଏବେ ଦେବକୁ ଛାଡି ଦିଅ, ଆଉ କିଛି ଅସୁବିଧା ନାହିଁ। ଛାଡିଦିଅ ଦେବ। ହେଇଠି ବାପା ଦେବୁ, ସଞ୍ଜବେଳେ ଆମ ଘରକୁ ଯିବୁ, ଡେଉଁରିଆଟିଏ ଦେବି, ନାଲି ସୂତାରେ ଅଣ୍ଟାରେ ହାତରେ ନତୁରେ ନତୁଆ ଛାତିରେ ପିନ୍ଧିବୁ। ହେଇଠି ଦେବୁ, ଯିବୁ ରେ ବା, ଯିବୁ।
ଆମେ ଆସିଛୁ ବାପା ଦେବୁ ହେଲା। ଶ୍ରୀକାନ୍ତ ଆସିଲେ କହିବୁ। ଏଇ ତ ମା ତୁଳସୀ ଆସିଲାଣି ରେ ବାବା, ମୁଁ ଆସିଛି ହେଲା। ହଁ, ଆସିଛି ମା ତୁଳସୀ।
କଣ ହେଇଛି କି ଦେବ, ଏମିତି ଉଦାସ ଜଣା ପଡୁଛୁ? କଣ ହେଇଛି କି?
ଭାଉଜ, କିଛି ନାହିଁ ଯେ, ମୁଁ ଆମ ଗାଁରେ ଯୋଉ ଯାତ୍ରା ହବ, ମୁଁ ମୋର ପାଠ ମୁଖସ୍ତ କରୁଥିଲି। ଏ ବୁଢା ଆମ ଦିଟା ମୁଁ କାହିଁ ଆସିଥିଲି ନା ଭୂତ ଲାଗିଛି ବୋଲି କହି, ହେ ଭଗବାନ, ଯାହା ହିନସ୍ତା ମତେ କଲେଣି। ଜାଣିଛ ନା ଭାଉଜ, ସେ ଯୋଉ ଧୂପର ଗନ୍ଧ, ଏ ଭୂତ ତ ଭୂତ, ଭୂତ ବାପ ଛାଡିକି ପଳେଇବ। ସେ ସବୁ ଗାଁର ମୁଖିଆ ଆଉ ସେ ଗୁଣିଆର ଚାରି ଖୋରା ଖୋଜୁଆ।
ତମେ ହେଲେ କମ ନୁହଁ, ତମେ ପାଟି କରି ପୁରାପୁରି ଭୁବନ କମ୍ପେଇଥିବ।
ମୁଁ କଣ କଲି
ତମେ କେମିତି ପାଠ ମୁଖସ୍ତ କର ମତେ କଣ ଅଜଣା ଅଛି କି?
ଭାଉଜ?
ହଇରେ ମୂର୍ଖ, ଗାଧୁଆ ହେଲାଣି?
ଗାଧେଇବି ଆଉ କେତେବେଳେ? ପାଠ ମୁଖସ୍ତ ନ କଲେ ଅବସ୍ଥା ସାଂଘାତିକ ହବ।
ଦେବ, ପ୍ରଥମେ ଗାଧୁଆ ପାଧୁଆ ସାରି ଖିଆପିଆ ସରିଲା ପରେ ଯାଇଥିବ କଥା।
ଭାଉଜ,
ଯା ଗାଧେଇବ, ଯା କହୁଛି, ଯା।
ଯାଉ।
ଓହୋ, କେମିତିକା ପିଲା କେଜାଣି, ପାଠଶାଠ ପଢିଲାନି, ତଥାପି କାମ ଆଡ଼େ ଟିକେ ନଜର ତା ବି ନାହିଁ। କୋଉଦିନ ବୁଦ୍ଧି ସୁଦ୍ଧି ହବ କେଜାଣି। ହଉ, ବଳେ ବୁଝିଯିବନି।
ଭାଉଜ, ଭାଉଜ, ଦାଣ୍ଡ ଦ୍ୱାର ମେଲା ଅଛି, କବାଟ ଦେଇଦବ, ମୁଁ ଆସୁଛି।
ହଁ ହଁ ହଁ, ମୁଁ ଦେଇଦେବି, ତମେ ଯାଅ, ଚଞ୍ଚଳ ଆସିବ।
କୁଆଡେ ଗଲା ତାର କିଛି ପତା ନାହିଁ।
କଣ ହେଲା କି? ତମେ ଜମା ବ୍ୟସ୍ତ ହୁଅନି, ଦେବ ଠିକ ସମୟରେ ଯାଇ ପହଞ୍ଚିଯିବ।
କଣ
ତମେ କାଲି କହୁଥିଲ ନା ସେଇ ଆମ ଗାଁରେ 5 ମାଣ ଜମିର ମାଛ ମରାଯିବ ବୋଲି?
ହଁ, ମରା ହବ।
ତମେ ଆଉ ଡେରି କରନି, ସକାଳ ଯାଇ ଅଧ କେଜି ଚୁନା ମାଛ ଆଉ କିଲେ ରୋହି ମାଛ ନେଇ ଆସିବ।
ଏଇ କଣ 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 କହିଲେ? ଅଧ କିଲେ
ଚୁନା ମାଛ, କିଲେ ରୋହି ମାଛ।
କିଲେ ରୋହି ମାଛ?
ହଁ, ଏତେ ଗୁଡାଏ। ପିଲାଟା ଏତେ ଦିନ ପରେ ବାହାରୁ ଆସୁଛି, ଜାଣିଛ, ବାହାର ଜାଗାରେ କଣ ଖାଉଥିବ କଣ ନାହିଁ, ପୁରା ଶୁଖିକି ତା ଦେହଟା କଣ୍ଟା ହେଇଯାଇଥିବ।
ହଉ ହଉ,
ମା ମନ ତ କଣ ମାନୁଛି?
ସତରେ ମାର ମମତାରେ ତମ ହୃଦୟ ଆଜି ଫାଟି ପଡୁଛି। ପାଦ ଚିହ୍ନ ଭୂମିରେ ଲାଗୁନି, ଆନନ୍ଦର ସୀମା ନାହିଁ। ମୁଁ ଆଜି ବୁଝିପାରୁଛି ତମ ବାତ୍ସଲ୍ୟ ପ୍ରେମରେ ସ୍ନେହର ଝରଣା ଆଜି କୂଳ ଲଙ୍ଘନ କଲାଣି।
ଥାଉ, ବାଜେ କଥା ଗପିବାର ବେଳ ହେଇଗଲାଣି।
ନାଇଁ, ଆଉ କହିବି
ପିଲାଟା ଏତେ ବାଟରୁ ଆସୁଛି, ଜାଣିଛ ନା, ଭୋକ ଉପାସ ଆସୁଥିବ। ତେଣୁ ସିଏ ଆସି ଘରେ ପହଞ୍ଚିଲା ବେଳକୁ ରୋଷେଇ ଘର ସବୁ ସରିଯିବା ଦରକାର।
ସତ କଥା ତ। ଇଏ ସୁନା ଭାଉଜର ଗେଲା ଦିଅର ଯେତେବେଳେ ଆସୁଛନ୍ତି, ତାଙ୍କ କଥା ତ ମାନେ ସେ ଚାକିରି କରୁଛି, ହାକିମ ହେଇଛି। ହାକିମ କଣ ଭାଉଜଙ୍କ କଥା ତ ମାନିବାକୁ ବାଧ୍ୟ ହବ ନା। ସେ ଯେତେ ଯାହା ହେଲେ ନା। ଆରେ ଏ ଦେବ, ଏ କୁଆଡେ ଗଲୁ କିରେ? ଆରେ ଜଲ୍ଦି ଆବା। ଏ ସାଆନ୍ତାଣୀଙ୍କ ଆଦେଶ ଅବମାନନା ଅକ୍ଷମଣୀୟ ଅପରାଧ ପରା। ଏ ଯଥାଶୀଘ୍ର ହାଜର ହେଇ ଆମକୁ ଟିକେ ସାକ୍ଷାତ କର।
ହଁ, ଛୁଆ ହେଇଯାଉଛ ଆଉ ବୟସ ଆସୁଛି ତମର, ଲାଜ ଲାଗୁନି କଥା କହୁଛ?
କି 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 ମୁଁ କଣ ଝିଅ ପିଲା କି? ସେ ଗୋଡରୁ ମୁଣ୍ଡ ପର୍ଯ୍ୟନ୍ତ ମତେ ଲାଜ ମାଡ଼ିବ? ଢାଙ୍କି ଢୁଙ୍କି ହେଇକି ଓଢଣା ଖଣ୍ଡେ ପକେଇକି ସେ ଘରେ ଖାଲି ଲୁଚି ବସି। ଆରେ ଯେତେ ଯାହା ହେଲେ ମୁଁ ପରା ମର୍ଦ ପୁଅ।
ହୁଁ, ରଖ ତମ ରସିକତା। କଣ କହୁଥିଲି କି, ସେ ବାଜେ କଥା କୁହନି, ବୁଝିଲ?
କଣ କହୁଛୁ?
ଦେବଟା ସେ ଘରେ ସାର୍ଟ ପ୍ୟାଣ୍ଟ ଇସ୍ତ୍ରୀ କରୁଛି, ଶୁଣିଲେ କଣ ଭାବିବ କହିଲ?
ମହାଭାରତ ସୁଦ ହେଇଯିବ, ବୁଝିଲ ତୁଳସୀ?
ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କରେ ବୟସଟା ଆପେ ଆପେ ହଜିଯାଏ, ଯେତେ ଖୋଜିଲେ ବି ଜମା ମିଳେନି।
ତମର କଣ ହେଇଛି କହିଲ? ଏ ଦିନ ବେଳାଟାରେ ଖୋଲା ମେଲାରେ ଯଦି ତମର ଟାହୁର ଟାପଲା କିଏ ଶୁଣିଦବ କି ଦେଖିଦବ, ସବୁ କଥା ସରିଲା।
ଏଗୁଡାକୁ ମୁଁ ଖାତିର କରେନି ବା। ଆଜି ଶ୍ରୀକାନ୍ତ ମନ ଖୋଲି ହସିବ, ନାଚି ନାଚି ଆତ୍ମହରା ହେଇଯିବ, କେହି ତାକୁ ବାଧା ଦେଇପାରିବେନି। ନା, ତାକୁ କେହି ବାଧା ଦେଇପାରିବେନି। ତୁଳସୀ, ତୁମ ସହିତ ଶୁଭେଚ୍ଛା ହୁଏ, ତୁମେ ମୋ ସହିତ ମନ ଖୋଲି ହସି ପାରିବନି?
ହେଲା ବାପା ହେଲା।
ଶାଶୁଘରର ବୋହୂ ନୁହେଁ।
ଗାଈ ଘରକୁ ସୁନ୍ଦର ଦିଶେ ଘର, ବନକୁ ସୁନ୍ଦର ଦିଶେ ହରିଣୀ। ଆଲୋ ତୁ ପୁରା ଆମ ଘରରେ ଘରଣୀ, ତୋର ସୌନ୍ଦର୍ଯ୍ୟରେ ଆମର ଏ ନଡ଼ା ଦୁବର ଘରଟା ହସି ଉଠିବ।
ହଁ ଅପା, ମୋ ମା ସିନା ମତେ ଜନ୍ମ ଦେଇ ଦୁବରୁ ପାର କରି ଶାଶୁଘରକୁ ପଠେଇଦେଲା, ହେଲେ ମୁଁ ବି ମନରେ ଅନେକ ଆଶା ଆଉ ଅନେକ ଭରସା ନେଇ ଏ ଘରର ପାଦ ଦେଇଛି। ତା ନୋଇଥିଲେ ଏ ଘରରେ ଏଲୋ ନିବନ୍ଧ ମୋ ପାଇଁ ସାତ ସପନ ହେଇଯାଇଥାନ୍ତା। ହଁ ଅପା, ମତେ ତମେ ଆଶୀର୍ବାଦ କର, ମୋ ଜୀବନଟା ଯେମିତି ଏଇଠି ଭଲରେ ଭଲରେ କଟିଯାଉ, ଆଉ କେବେ ବି ମୁଁ ତମ କଥାକୁ ଅବଜ୍ଞା କରିବି ନାହିଁ।
ଗାୟତ୍ରୀ, ତୁ ଏ ଘରର ବୋହୂ, ସବୁ ଦାୟିତ୍ୱ ତୋର। ଦେବଟା ଆମର ଭାରି ଗେହ୍ଲା, ତୁମ ଦେବଟା ମୁଁ କଣ କରିବି? ଆମେ ଅରୁଆର ନୁହଁ କି ଉଷୁନାର ବି ନୁହଁ।
ଅପା,
ଗାୟତ୍ରୀ, ମୁଁ ତୋ ହାତ ଧରି ନେଉଟା ହଉଛି ଲୋ ଗାୟତ୍ରୀ। ଯେତେ ଦୁଃଖ କଷ୍ଟ ଆସିଲେ ବି ତୁ ମୋର ଛୋଟିଆ ଘରଟାକୁ କେବେ ଅବହେଳା କରିବୁନି।
ନାଇଁ ଅପା।
ଦେବଟା ମୋର ଭାରି ଗେହ୍ଲା ଝିଅଟା, ବାପ ମା ଛନ୍ଦା ସତ, ଦୁଃଖ କଣ ସେ କିଛି ଜାଣିନି। ତା ମନରେ କେବେ ବି ତୁ କଷ୍ଟ ଦବୁନି ଲୋ।
ଅପା, ମୁଁ ତମ ସାନ, ତମ ଝିଅ ପରା। ତମ ଦୁଇ ଜଣଙ୍କ ଆଶୀର୍ବାଦରୁ ମୁଁ ଏ ଘରରେ ଏଲୋ ନିବନ୍ଧ ଦେଇଛି। ମୁଁ ତମକୁ କଥା ଦଉଛି ଅପା, କେବେ ବି ତମ କଥାକୁ ମୁଁ ଅବଜ୍ଞା କରିବି ନାହିଁ। ହଁ ଅପା, ଏଇ ସଂସାର ବଡ଼ଦାଣ୍ଡରେ ବୋଝ ମୁଣ୍ଡେଇ ଚାଲିବାକୁ ମତେ ଆଶୀର୍ବାଦ କର, ଯେମିତି ମୋ ଚଲାପଥରେ କଣ୍ଟା ନ ରହେ।
ଭଗବାନଙ୍କୁ ଆଶୀର୍ବାଦ କରି ତୁ ଆଗେଇ ଚାଲ ଗାୟତ୍ରୀ।
ମତେ ଯେମିତି ଆଜି ଲେଖାଟା ଶେଷ କରିବାକୁ ପଡିବ ନା, ପିଲା ସବୁ ଉଚ୍ଛନ୍ନ ହେଇଗଲେ। ତମେ ଏମିତି ଡିଷ୍ଟର୍ବ କଲେ କଣ ଚଳିବ?
ହଁ, ଯାହା ତ ଲେଖିବୁ ତୋ ପାଠ କହୁଛି ଆଉ।
ମୁଁ ସିନା ମେଟ୍ରିକ ଫେଲ, ଆମ ମେହେର ତ ପୁଣି ୟୁପି ଫେଲ। ଏମିତି ଲେଖା ଲେଖିଲେ ଇଏ ଏମଏ ବାଲା ମୂଳରୁ ଫେଲ।
ଆଉ ସେଇ ଫେଲ ଭିତରେ ତୁ ହଉଛୁ ସୁପର କ୍ଲାସ ଫେଲ।
ତାମାନେ ମଝାଇ ତମେ କଣ କହୁଛ? ଅଦେଖିଲା କୂଅ ଚକଡ଼ା। ନାଟକ ବିଷୟରେ ତମେ କଣଟା ଜାଣିଛ କହିଲ? ନାଇଁ, ନାଟକ ବିଷୟରେ ତମେ କଣଟା ଜାଣିଛ କୁହ। ମୁଁ ମାନୁଛି ତମେ ଜଣେ ଓଏଏସ୍ ଅଫିସର, କିନ୍ତୁ ନାଟକରେ ନବା ପୁରାପୁରି ଫେଲ। ନାଟକ ଆଜିକାଲି ଏମିତି ଆଡଭାନ୍ସ କଲାଣି ନା, ବୁଝିବାଟା ଭାରି ମୁସ୍କିଲ ମ।
ହଁ, ଅଳସୁଆଙ୍କ ବାରବାଟୀ ଚାଷ କହିବାକୁ କଣ ପଇସା ପଡୁଛି? ମୋର ବାଟୁଳି ବାଜିନା ଅସୁବିଧା କଣ?
ମଜାଇ, ତା ମାନେ କହୁଛ ମୋ ଦ୍ୱାରା ଲେଖାଲେଖି କିଛି ହେଇପାରିବନି? ଲେଖି ସାରିଛି, ଦେଖେଇଦେବି କି? ଶୁଣ ମଜାଇ, ଟପ୍ ସିକ୍ୱେନ୍ସ, ମେଳାର ଦୃଶ୍ୟ। ହିରୋ ଆସିଛି, ହିରୋ କଣ କରୁଛି ଜାଣିଛନ୍ତି? କଲମ ବିକୁଛି, କଲମ। ଗ୍ରାହକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ଗୀତ ଗାଉଛି। ଗୀତ କଣ ଗୀତ ଗାଉଛି ଜାଣିଛନ୍ତି? ତାକୁ ବି ଫିନିଶ କରିଛି, ଶୁଣ। ଓହୋ ଭାଇ କଲମ ନବ, ଓହୋ ହୋ ହିରୋ, ଓହୋ ଭାଇ କଲମ ନବ, ଓହୋ ହୋ ହିରୋ ହବ। କଲମ ନେଇ ହିରୋ ହେଲା, ଆରେ କଲମ ନେଇ ହିରୋ ହେଲା ଶରତ ପୂଜାରୀ। କଲମ ନେଇ ହିରୋ ହେଲା ଶରତ ପୂଜାରୀ। ଶ୍ରୀରାମ ପଣ୍ଡା ପ୍ରସାଦ ଗନ୍ଧ ଲାଗିଲେ କରି। ଓହୋ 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 ଓ ଭାଇ କଲମ ନବ, ଓହୋ ହୋ ହିରୋ ହବ, ଓହୋ ହିରୋ ହବ। ଏ ମଜାଇ, ସରିନି ମୋ, ଆହୁରି ଗୋଟେ ସିକ୍ୱେନ୍ସ ଦେଖ। ଆରେ ଠିକ ସେଇଭଳିଆ ହିରୋଇନ ମଧ୍ୟ ଆସୁଛି। ସେ କଣ କରୁଛି ଜାଣିଛନ୍ତି? ଫଟୋ ବିକୁଛି, ଫଟୋ। ସିଏ ବି ତା ଗ୍ରାହକ ମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦରିଆ ଗୀତ ଗାଉଛି, ଜାଣିଛ? ଶୁଣ, ତାକୁ ମଧ୍ୟ ଲେଖିଛି।
ପଇସା ଦିଅ, ହିରୋ ଛବି ଦିଅ, ପଇସା ଦିଅ, ହିରୋ ଛବି ଦିଅ। ଏ ନିଅ ନିଅ ନିଅ, ଏ ହିରୋ ଛବି ନିଅ, ଏ ହିରୋଇନ ଛବି ନିଅ, ସଞ୍ଜୀବୀ କୁମାର ନିଅ, ଏ ରାଜେଶ ଖାନ୍ନା ଛବି ନିଅ, ଏ ଅମିତାଭ ବଚ୍ଚନ ଛବି ନିଅ।
କଣ ସରିଲା ନା ଆଉ ରହିଲା?
ଭାଉଜ, ଏଇ ମଝାକୁ ଟିକେ ବୁଝେଇ ଦଉନ। ଦେବତା ସିନା ପାଠ ସାଠ କିଛି ନାହିଁ, କିନ୍ତୁ ନାଟକ ଲେଖାରେ ଆମ ଏରିଆରେ କିଏ ପାରିବ କହିଲ? ତମେ କହିଦେଲ ଭାଉଜ। ଏଇ ଗତ ବର୍ଷ ଯୋଉ ଦୋଳ ପୂର୍ଣ୍ଣିମାରେ ଖଗ ସାର୍ଙ୍କ ଡିରେକ୍ସନରେ ଆମ ଗାଁରେ ଯୋଉ ସେ ଯାତ୍ରା ହେଇଥିଲା, ମୁଁ ନିଜେ ଏ କୃଷ୍ଣ ଭୂମିକାରେ ଯୋଉ ନାଚ ନାଚିଲି, ଏ ଦର୍ଶକ ପୁରା ଫିଟ୍ ହେଇଗଲେ ନା, ସେଟା ଟିକେ ବୁଝେଇ ଦଉନ ଭାଇ।
ହଁ, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ତୁ ନାଚୁଥିଲୁ କି ନାହିଁ ମୁଁ ସେ କଥା ଜାଣିଲି କେମିତି? ନା କଣ କହୁଛ ଭାଉଜ?
ଓହୋ, ତମ ଦିଟାଙ୍କୁ ପାରି ହବନି। ତମ ଦିନ ପୁରା ଆଜି ଗାଧୁଆ ପାଧୁଆ ସାରି ଖିଆ ପିଆ ହବ ନା ହବନି? ହାଁ, ବେଳ ଆସି ମଥାନା ଉପରେ ହେଲାଣି। ଇଏ ବି କେମିତିକା ଲୋକ କେଜାଣି, ସକାଳୁ ଯାଇଛନ୍ତି ଯେ ଏଯାଏ ବି ତାଙ୍କର ଦେଖା ନାହିଁ। ତାଙ୍କୁ ଭୋକ ନାହିଁ ବୋଲି କଣ ଆଉ କାହାକୁ ଭୋକ ଲାଗୁନି? ଆଉ କଣ କେହି ଖାଇବେନି? ହାଁ, କେମିତିକା କେଜାଣି, କେବେ ତାଙ୍କର ବୁଦ୍ଧି ସୁଦ୍ଧି ହବ କେଜାଣି? ମୁଁ ଖାଲି ଏଇ
ତୁଳସୀ, ଓଏ ତୁଳସୀ, ଆରେ ସେ ବଳଦ ଦିଟାକୁ କଡା ତୋରାଣି ପାଣି ପିଡିଆ ସବୁ ଦେଇଦିଅ, ମୁଁ ଗାଧେଇବାକୁ ଯାଉଛି। ଆଉ ସେ ସୁମନ୍ତ ଦେବୁଟା କୁଆଡେ ଗଲେ କି? ଏଟା ପାଟି ତ ଶୁଭୁନି। ସାନ ବୋଉ, ଏ ସାନ ବୋଉ, ବାରିପଟ କବାଟଟା ଦେଇଦବ, ଛେଳି ଗୋରୁ ପଶିଯିବେ, ମୁଁ ଗାଧେଇବାକୁ ଯାଉଛି।
ଏଇ ନଣ୍ଡା ବାଳୁଙ୍ଗା, ଶୁଣିଲ ତ? ହାଁ, ଆଉ ଡେରି କାହିଁ କରୁଛ? ଚାଲ।
ଏମିତି ପାଠ ପଢେଇବି ବାପା ଅଖା ଧଉଥବ, ଗୁଣ ଗାଉଥବ।
ଖାଇବା ଥାଳିରେ ଧୂଳି ଦେଇ ଆମ ପେଟକୁ ନାତ ଜମା ଛାଡ଼ ନାହିଁ ଅଗାଧୁ ଭାଇ, ଜମା ଛାଡ଼ ନାହିଁ। ଇଏ ତମ ପଛରେ ପରା ଅଛି।
ଆମେ ତମର ଖାଇଛୁ ନା ଧାରିଛୁ? ଆମ ବେପାରରେ କିଆ ତମେ ଷଣ୍ଢ ପଡୁଛୁ? ଶଳା ଏମିତି ନାଟ ନଚେଇ ନା ରେ ହେଙ୍ଗା ମା ନା ବାଜେ କି ବାଛି।
ଇଏ ମୁଣ୍ଡୁ ମାରିଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ବା ବଳି, କିନ୍ତୁ ଅଗାଧୁ ଭାଇ ତରବଲା କରି ଛାଡ଼ିଦେଲେ ବିପଦ।
ବିପଦ ମାନେ ଜାଣିକି ବିପଦ, ଗୋଡ଼ ଦୌଡ଼ି ବେକକୁ ନେବା ସମାନ। ତେଣୁ ବୁଦ୍ଧି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼େଇ ଭାବେ। ବୁଦ୍ଧି ଖଟେଇ ପଦନା ଝିଅ ତା ଘରେ ବୋଉ କରିଦେଇ ବଳେ ବଳେ କୌଶଳେ ତାକୁ ହାତକୁ ଆଣି ତା ଘର ଯଦି ନ ଭାଙ୍ଗିଛି, ମୋ ନାଁ ଗରୁସନ ନୁହଁ, ମୁଁ ନତିଆ ସନର ପୁଅ ନୁହେଁ, ମୋ ମା ମତେ କୋଉଠୁ ଗଟେଇ ଆଣି।
ଇଏ ତମେ ଯୋଉ ନାଟ ଲଗେଇଛ, ଆମେ ତ କାହିଁ ପାଟି ଫିଟଉନୁ, ଆଉ ଆମ ବେଳକୁ ତମର କାହିଁକି ନାହିଁ ଡେଉଁଛି? ଆମେ କଣ ଉଡି ଆସି ଛିଡି ପଡିଛୁ ନା କଣ? ଏଇଠି ଆମ ବାପ 14 ପୁରୁଷ କୁଟି କାଟି ଘର କରି ରହିଛନ୍ତି।
ଛୁଆ ନଗା ନାହିଁ କି ପଖା ନାହିଁ, ବୁଲି ଖାଇ ନାଟ ଲଗେଇ।
ଶ୍ରାବଣୀର ଅସରା ଅସରା ରୂପକୁ ଦେଖି ଆମେ ଖାଲି ଥ ଥ ହୋଇ। ଏଇଠି ଅଗାଧୁ ଭାଇ, ଆଉ ଡେରି କାହିଁକି? ମନୁଷ୍ୟ ଶୀଘ୍ର।
ଆଚ୍ଛା ତୁ କହିଲୁ ଗୋବରା, ଶଳା ମୋ ଟଙ୍କାରୁ ଶାଗ ଛଡେଇଲା, ଶଳା କି ମନ୍ତ୍ର ମାଇଲା କି ଜାଣି, ଶଳା ଆମ ଛାଇ ଦେଖିଲା ତାର ନାହି ଦଉ।
ଏଇଠି ଅଗାଧୁ ଭାଇ, ଏଇଠି ଅଗାଧୁ ଭାଇ, ଇଏ ଶଳା ଆମ ବାପ 14 ପୁରୁଷ କେହି କେବେ ଡାକ୍ତରଖାନା ଦେଖିନାହାନ୍ତି। ଏଇ ତ ଦେବ ଆଉ ତୁଳସୀ ଆସିଲେ ଜଣା ପଡିଯିବ ନାହିଁ।
ଏ ଗାଏ ଗାୟତ୍ରୀ ଆଉ ତୁଳସୀ ଆଡେ କୁଆଡେ ମାଡି ଆସୁଛ?
ଅଙ୍ଗନବାଡି କିମ୍ବା ଡାକ୍ତରଖାନା ହସ୍ପିଟାଲ ଇଏ ଜଣା ପଡିଯିବ ନାହିଁ କି?
କିରେ ମା ତୁଳସୀ, କିରେ ଅବେଳରେ କୁଆଡେ ମାଡି ଯାଉଛ? ଇଏ ସୁମନ୍ତ ସିନା ଘରେ ନାହିଁ, ଦେବଟା ତ ଘରେ ଅଛି। ଏ ଶ୍ରୀକାନ୍ତ କୁଆଡେ ଗଲା? ଇଏ ଗାୟତ୍ରୀ ମାର ଅବସ୍ଥା, ଇଏ ଗୋବରକୁ କହିଥିଲେ ଯାଇନଥାନ୍ତା?
ନାଇଁ ମଉସା, ସେଠାରେ ମଉସାଙ୍କୁ ଖାଲିରେ କାହିଁ ହଇରାଣ କରିବୁ? ତାର ତ ଅଙ୍ଗନବାଡି କି ଡାକ୍ତର ଆସୁଛନ୍ତି, ଆମେ ସେଇଠି ଦେଖେଇ ଦବୁ। ଆଉ ତାର ତ ଜନନୀ ଏକ୍ସପ୍ରେସ ଅଛି, ଆଉ କିଛି ଅସୁବିଧା ହଉନି।
ଅସୁବିଧା ନାହିଁ କହିଲେ କହିବୁ ମାନେ? ଇଏ ଗାୟତ୍ରୀର ପୁରା ପ୍ରସବ ସମୟ ପାଖେଇ ଆସିଲାଣି, କହିଲୁ ନ କହୁ କଥା।
ଡରିବାର କିଛି ନାହିଁ, ଇଏ ମୁଁ ଅଛି ମାନେ ଭୂତ ପ୍ରେତ ଡାହାଣୀ ଚିରିଗୁଣି ମୋ ମା ଗାୟତ୍ରୀର ପାଖ ଭିଡି ପାରିବେନି। ଏମିତି କେତେ କେତେ ଅସୁବିଧା ମୁଁ ଚୁଟିକି ମାରି ଉଡେଇ ଦେଇଛି। ଏଇ ମା ଗାୟତ୍ରୀ ଜମା ନଥରିବ ମା।
ମଉସା, ଆଗରୁ ସିନା ଅସୁବିଧା ହଉଥିଲା ବୋଲି ସୁବିଧା କିଛି ନଥିଲା, ତାପରେ ଅସୁବିଧା ବି ତା ପାଖ ବି ଛାଡୁ ନଥିଲା। ଏଇନା ତ ସବୁ ସୁବିଧା ହେଇଗଲାଣି। ଜାଣିଛନ୍ତି, ଡାକ୍ତରଖାନାରେ ପ୍ରସବ କରାଇଲେ ସରକାର ପରା ସହାୟତା ବି ଦଉଛନ୍ତି, ଅର୍ଥ ସହାୟତା।
ମୋ ମାର କେତେ ବୁଦ୍ଧି ଆଉ। ହଉ ଛାଡ଼ ସେ। ଆଚ୍ଛା ମା ତୁଳସୀ, ତୁ ଦେବୁଟାକୁ କେବେ ହାତକୁ ଦି ହାତ କରିବୁ କି? ତାକୁ ଥରେ ହାତକୁ ଦି ହାତ କରିଦେଲେ ତୋର ଆଉ ଶ୍ରୀକାନ୍ତର ଦୁଃଖ ଗଲା।
ଇଏ କାମ ଧନ୍ଦା ତ କିଛି କଲା ନାହିଁ, ବାସୁଆ ମହାଦେବଙ୍କ ପରି ଖାଲି ବୁଲିଲା, ନାଟ ତାମସା କରି ମଠରେ ଖାଇ ଖଟରେ ଶୋଇଲା। ତାର ବା କଣଟା ଅସୁବିଧା ଅଛି ଯେ?
ମଉସା, ଏଇଟା ହଉଛି ଆମ ଘର କଥା। ଆମ ଘର କଥାରେ ମୁଣ୍ଡ ପୁରେଇବା ତମର ଆଦୌ ଉଚିତ ନୁହେଁ।
ଗାୟତ୍ରୀ, ମଉସା ହେଲେ ଗୁରୁଜନ, କଣ ପଦେ କହିଦେଲି।
ଅବୁଝା ଝିଅଟା, ବୁଝେଇ ସୁଝେଇ ଚଳେଇ ନେବୁ ରେ ମା। ଘର ସିନା କରିଛି, ହେଲେ ଅଗଣା ଦେଖିନି। ଇଏ ଚାଲୁ ଚାଲୁ ବାଟରେ ଝୁଣ୍ଟି ପଡ଼ିଲେ ଆଣ୍ଠୁ ଗଣ୍ଠି ଛିଡିଯିବ।
ମଉସା, ତମେ ହଉଛ ଆମ ବାପ ସମାନ ଲୋକ। ଚାଲୁ ଚାଲୁ ଯଦି ଆମେ ଝୁଣ୍ଟି ପଡିବା, ଆମ ହାତ ଧରି ଆମକୁ ଚଲା ଶିଖେଇଦେବା, ସେଇଟା ହଉଛି ବାପର କର୍ତ୍ତବ୍ୟ।
ଗାୟତ୍ରୀ, କହୁ କହୁ କଣ ପଦେ କହିଦେଲି, ତୁ ସେଇ କଥାକୁ ରାଗ କରୁଛୁ? ଏ ଅବସ୍ଥାରେ ରାଗ କଲା ନା ତୋ ଦେହ ଖରାପ ହବ। ଚାଲ ଯିବା, ଆମେ ଆସୁଛୁ ମଉସା। ଆ।
ଏଇ ଅଗାଧୁ ଭାଇ, ନାଗ ଛୁଆ ବଡ ମାରିବା ଏଇଆ ସହଜ ନୁହଁ।
ସର୍ତ୍ତ ମାରିବା ଆଗରୁ ବିଷ ଦାନ୍ତ ସବୁ ଭାଙ୍ଗି ଦେବାକୁ ପଡିବ, ତା ନହେଲେ ଅସମ୍ଭାଳ।
ଏ ନୂଆ ଡାହାଣୀ ତ ଛୁଆ ଖାଇବ।
ନାଟ ରଘୁବର୍ଦ୍ଧନ ସେଇ ଦେବଟା ଶାସନ ହେଇଗଲେ ବାଟ ସଫା। ଚାଲ ଦେଖ କୁଆଡ ପାଣି କୁଆଡେ ଯାଉଛି।
ତୁ ବାପା ବିଛା ଧରା ମନ୍ତ୍ର ଶିଖ, ନାଗ ଲାଙ୍ଗୁଡରେ କାହିଁକି ହାତ ମାରୁଛୁ କହିଲୁ? ଆଉ କିଛି ନାହିଁ, ବରଞ୍ଚ ମୂଳଧନକୁ ତତ୍ତ୍ୱ ବିଷୟ।
ତୁ କହିଲୁ ବାବା, ଶଳା ଜୀବନଟା ପୁରା ଆମ ସଙ୍ଗରୁ ଛଡେଇଦେଲା। ଶଳା କି ମନ୍ତ୍ର ମାଇଲା କେଜାଣି, ଆମ ଛାଇ ଦେଖିଲେ ଶଳା ତା ନାଗି ଦଉଛି।
ଏଇ ଅଗାଧୁ ଭାଇ, ଚିନ୍ତା କରିବାକୁ ଆଉ ବେଳ ନାହିଁ। ଚକ ଗଡ଼ିଲେ 12 ହାତ।
ଯେତେ ଗଳୁଛି ଗଳୁ, ଚକ ଘୁରୁଥିଲେ ଅଖ ବି ଘୁରିବ।
ଆହା ଗୋବିନ୍ଦ ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ନନ୍ଦ ହରି ଗୋବିନ୍ଦ, ଆହା ମନନ୍ଦ ହରି ଗୋବିନ୍ଦ, ଆହା ମନନ୍ଦ ହରି ଗୋବିନ୍ଦ।
ଆରେ କଳା ଛୁଆଟା ପକେଇ ଦଉଛି।
ଭାଇ, ଆମ ଛୁଆ ସିନା କଳା, ମୁଁ କଣ ଆଉ କଣ ହେଇକି ରହିଛି?
ହଁ,
ଆଉ ବଡ ପିଲା ହେଲିଣି ନା, ଆଉ ମୁଁ କଣ ତାକୁ ପକେଇ ଏଇଠି। ଭାଇ, ଆମ ଛୁଆ ପୁଅ ହିସାବରେ ତୁମର ବଡ ବାପା, ମଝିଆଇ ବାପା, ଆଉ ମୁଁ ସାନ ବାପା, ନାଇଁ? ଯଦି ସାନରୁ ବଡ ସଜେଇ ଦବା, ତାହେଲେ ଆଜି ଛୁଆ ପୁଅର ଏକୋଇଶିଆ ପୂଜାରେ ଛୁଆ ପୁଅକୁ ଧରି ମୁଁ ବସିବି ନା ଆଉ।
ତୁ ବସିବୁ। ତତେ କିଏ ମନା କଲା? ଇଏ ତତେ କିଏ ମନା କଲା? ଏ ଦେବ, ଆମେ ସିନା ତୁ ଏଇ ଛୁଆକୁ ଧରିକି କୋଳରେ ବସିବୁ ବୋଲି ରାଜି ହେଇଯିବୁ। ପୁରୋହିତ ରାଜି ହେଲେ ସିନା, ଆଉ ଯଦି ରାଜି ନହେଲେ ଆମେ କଣ କରିବୁ କହ?
ତ ଭାଇ, ପୁରୋହିତଙ୍କର କାମ ହେଲା ମନ୍ତ୍ର ଉଚ୍ଚାରଣ କରି ପୂଜା ପାଠ କରିବା। ଏତେ କଥାରେ ସେ କାଇଁ ମୁଣ୍ଡ କରେ?
ଏ କଥାଟା ତ ସେଇଠି। ପୁରୋହିତ ଯଦି ଯଜମାନର ଭଲ ମନ୍ଦ ନ ବୁଝିବେ ତାହେଲେ ବୁଝିବ କିଏ?
ଭାଇ, କଥାଟାକୁ ତୁମେ ଆଉ ବୁଲେଇ ବାଙ୍କେଇ କୁହନି। ତମେ ତ ସିଧା ସିଧା କହିବ, ବଡ ଥାଉ ଥାଉ ସାନର ଅଧିକାର ଆସିଲା କୋଉଠୁ? Acting, action, angle, dialogue ମୋର 100% perfect, no problem, okay.
ଯେତେ ଯାହା ହେଲେ ବି ଅପୁ ହେଉଛନ୍ତି ମୋର ବଡ଼ ପୁଅ। ସ୍ନେହ ମମତାରେ ସିଏ ମୋତେ ପାଗିଳି କରିଦେଇଛନ୍ତି। ସେଇ ଦେବୀ ପ୍ରତିମା ମା ମନରେ ମୁଁ ତ କେବେ ଆଘାତ ଦେଇପାରିବି ନାହିଁ, ଠେଲି ଦେଇପାରିବି ନାହିଁ ଦୁଃଖ ଦରିଆକୁ ଦେବ ପ୍ରତିମା ଦେଢ଼ ସ୍ୱରୂପ। ହେଲେ ନିସନ୍ତାନ ବନ୍ଧ୍ୟା ଶବ୍ଦଟା ଏକ ମନରେ ଦୁଶ୍ଚିନ୍ତା, ମନରେ ଏକ ଭ୍ରମ।
ପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଦେଉଳେ ଦିଅ ଲୁଚାଇ।
ନା, ମୁଁ ମା। 10 ମାସ 10 ଦିନ ଗର୍ଭରେ ଧାରଣ କରି ମୁଁ ଜନ୍ମ କରିଛି। କେବେ ମୁଁ ମୋ ପୁଅର ଅମଙ୍ଗଳ ଚିନ୍ତା କରିପାରିବିନି। ମୁଁ ଦେବୀ ନୁହେଁ, ମୁଁ ହଉଛି ମାନବୀ। ଅଗାଧ ମଉସାଙ୍କ କଥା ମିଛ ନୁହେଁ। ନା, ଅଗାଧ ମଉସାଙ୍କ କଥା ମିଛ ନୁହେଁ। ସେ ଗୋଟେ ଅପୁତ୍ରିକ ବନ୍ଧ୍ୟା ଅଲକ୍ଷଣୀ।
ଗାୟତ୍ରୀ, ତମେ ଆସି ଏଠି? ମୁଁ ତମକୁ ସେପଟେ ଖୋଜୁଛି। ଆରେ ଠିଆ ହେଲ କାହିଁକି? ଚାଲିଲ। ତମକୁ ଅପେକ୍ଷା କରିଛନ୍ତି। ତମେ ଗଲେ ପରା ପୁଅର ନାମକରଣ ହବ।
ନା, ମୁଁ ସେଟାକୁ ଯିବିନି କି ମୋ ପୁଅର ନାମକରଣ ପୂଜା ହେଇପାରିବନି। ମୋ ପୁଅର 21 ପୂଜା ମୁଁ କରିବି, କାରଣ ଗୋଟେ ଅପୁତ୍ରିକ ବନ୍ଧ୍ୟା ସ୍ତ୍ରୀର ସ୍ପର୍ଶରେ ଏ ସତ୍ୟନାରାୟଣ ପୂଜା ମାରା ହେଇଯିବ।
ଗାୟତ୍ରୀ, ଏ ଗାୟତ୍ରୀ, ତମେ କଣ ପାଗଳି ହେଇଯାଇଛ? ମୋ ମା ସମାନ ବଡ ଭାଉଜକୁ ଅପୁତ୍ରିକ ବନ୍ଧ୍ୟାର ଆଖ୍ୟା ଦେଇପାରୁଛ?
ମିଛ ତ କହୁନି, ଅପ୍ରିୟ ସତ କଥାଟା କହୁଛି। ଥରେ କାହିଁକି, ହଜାର ଥର ମୁଁ କହିବି, ସିଏ ଗୋଟେ ଅପୁତ୍ରିକ ବନ୍ଧ୍ୟା ଅଲକ୍ଷଣୀ।
ଗାୟତ୍ରୀ,
ତେଣୁ ତା ମୁହଁ ଚାହିଁଲେ ମୋ ପାଇଁ ଅମଙ୍ଗଳ।
ଗାୟତ୍ରୀ, ତମେ କାହାକୁ କଣ କହୁଛ ଜାଣିପାରୁଛ? ଏ ଗାୟତ୍ରୀ, ମୁଁ ତମକୁ ଅନୁରୋଧ କରୁଛି, ତମେ ମୋ ଭାଇ ଭାଉଜଙ୍କ ନାଁରେ ଏମିତି କଟୁ ମନ୍ତବ୍ୟ ଦିଅ ନା। ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ତ୍ରୀ। ଖୁବ୍ ସାବଧାନ ଗାୟତ୍ରୀ, ଏ କଥାରେ ଯେମିତି ଭାଇ ଭାଉଜ କି ଦେବଖାନକୁ ନ ଯା, ତା ନହେଲେ ଆଜି ଭଳି ଗୋଟେ ପବିତ୍ର ଦିନରେ ଘରେ ଅଶାନ୍ତିର ଝଡ଼ ବହିବ।
ଆଜି ବି ମୋ ମୁହଁକୁ କେହି ବନ୍ଦ କରିପାରିବେ ନାହିଁ। ମୁଁ ଆଜି ଚିତ୍କାର କରି କହିବି, ସିଏ ଗୋଟେ ଅପୁତ୍ରିକ ବନ୍ଧ୍ୟା ଅଲକ୍ଷଣୀ, ତା ଦୃଷ୍ଟିରେ ବିଷ ଭରି ରହିଛି।
ଗାୟତ୍ରୀ, ଗାୟତ୍ରୀ,
ତେଣୁ ଏ ଘରେ କେହି ଶାନ୍ତିରେ ରହିପାରିବେନି। ମୁଁ ସତ କହୁଛି, ମୁଁ କେବେ ହେଲେ ଶାନ୍ତିରେ ରହିପାରିବିନି। ଠିକ ତାକୁ, ଠିକ ତା ନାରୀ ଜନ୍ମ।
ଆମ ସମସ୍ତଙ୍କର ସରଳତାର ସୁଯୋଗ ନେଇ ତମେ ଅମୃତରେ ଗରଳ ମିଶାଇ ଦଉଛ। ଆମ ସୁନା ସଂସାରକୁ ଭାଙ୍ଗି ଚୁନା କରିଦେବାକୁ ବସିଛ। ଏ ଗାୟତ୍ରୀ, ମୁଁ ତମ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ବାପା ମା ସମାନ ଅପୂର୍ବ ଲୋକ ମୁହଁରେ କଥା ଦିଅ। ଆରେ ସେମାନେ ପରା ଆମ ପାଇଁ ଚଳନ୍ତି ଠାକୁର।
ହଁ, ଶୁଣ, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଯେତେ ଶୀଘ୍ର ପାରୁଛ ଏ ଘରେ ମୋ ପାଇଁ କିଛି ତା ନହେଲେ ଘର ଗୋଟିଏ ପାଚେରୀ ଉଠିବ। ଆଜିଠୁ ଏ ଘର ମୋ ଭିନେ ଘର।
ଗାୟତ୍ରୀ,
ତା ନହେଲେ ମୁଁ ଗୋଟେ ନାଗୁଣୀ ପାଲଟି ଯିବି, ନାଗୁଣୀ।
ଗାୟତ୍ରୀ।
ଏ ସୁମନ୍ତ, ସାନ ବୋହୂ, ଇଏ ଜ୍ୱାଇଁ ଏତେ ଡେରି କରୁଛୁ କାହିଁକି? ସାଡେ ପୁରୋହିତ ପରା ବ୍ୟସ୍ତ ହେବେଣି। ତମେ ଦି ଜଣ ଗଲେ ପୁଅର ନାମକରଣ ହବ। ସରିଛି କି?
ଛିଡ଼ା ହେଇଥିଲୁ? କଣ ହେଇଛି ସାନ ବୋଉ? ତମେ କେହି କିଛି କହୁନ?
ଆଜିଠୁ ଆମେ ଏ ଘର ଅଲଗା ହେଇଯିବୁ। ଏ ଘର ମଧ୍ୟରେ ପାଚେରୀ ଉଠିବ, ପାଚେରୀ।
ରହ ସୁମନ୍ତ, ଅନେକ ପାଠ ପଢିଛୁ, OAS officer ହେଇଛୁ। ଆରେ ତୁ ଯଦି ସାନ ବୋଉର ଏଇ ଛୋଟିଆ କଥାରେ ତା ଉପରେ ରାଗିଯାଇ ଘରର ଲକ୍ଷ୍ମୀ ଉପରେ ହାତ ଉଠେଇ ଦବୁ, ତାହେଲେ ଲୋକମାନେ ଆମକୁ ଆଙ୍ଗୁଠି ଦେଖି ବାର କଥା କହିବେ। ଆଉ ତେଣୁ ତୁ କିଛି ବାଛ ବିଛା ନ କରି ଏଇ ସାନ ବୋଉ କଥାରେ ରାଗି ହେଇଯା।
ଏ ଭାଇ, ଆକାଶ ଛିଡି ପଡିବ, ସାଗର ଶୁଖିଯିବ।
ଓ ମା, ତମ କୋପଦୃଷ୍ଟିର ଏ ଘର ବାହାରେ ନିସ୍ତାର ନାହିଁ। ମୋ କଣ କ୍ଷୀର ଛୋଟ କଞ୍ଚା ଖାଇଯିବାକୁ ବାହାରିବ। ଦିଅ ଦିଅ ମୋ ଛତୁ।
ଗାୟତ୍ରୀ, ତୋର ଆଜି କଣ ହେଇଛି କିଲୋ? ତୁ ଆଜି କଣ ହେଇଛି ଲୋ ଗାୟତ୍ରୀ?
ବୈଶାଖୀ କଳାହାଣ୍ଡିଆ ମେଘଟା ଆକାଶରେ ଉଠୁଛି, ଝଡ଼ ବହିବ, ବିଜୁଳି ଘଡ଼ଘଡ଼ିରେ ଏ ମେଦିନୀ କମ୍ପି ଉଠିବ, ଘର ଦ୍ୱାର ଭାଙ୍ଗିଦେବ। ହୁଏତ ତାଳ ବରଡାର ସେ ବାହୁ ବାୟା ଚଢେଇ ବସାଟା ଭାଙ୍ଗି ଛିଡ଼ିଯିବ ଅନେକ ଦୂରକୁ, ଅନେକ ଦୂରକୁ।
ଭାଉଜ, ସାପକୁ କ୍ଷୀର ଦେଇ ପୋଷିଲେ ବି ସେ କେବେ ଚୋଟ ମାରିବାକୁ ଭୁଲିଯିବନି। ପ୍ରକୃତି ନୈବ ମୁଚ୍ୟତେ।
ତମେ ରୁହ, ମୁଁ ଅବାକୁ ପଚାରୁଛି, କୁହ, ତମେ ଅପୁତ୍ରିକ ବନ୍ଧ୍ୟା ସ୍ତ୍ରୀ କି ନୁହଁ? ଆହୁରି ଏକଥା ବି କୁହ, ଅପୁତ୍ରିକ ବନ୍ଧ୍ୟା ସ୍ତ୍ରୀର ଚରିତ୍ର ଟୀକା ଗୋବିନ୍ଦ ତନ୍ତ୍ରରେ କଣ ଲେଖା ହେଇଛି?
ଅପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଛିଡ଼ି ପଡ଼ଇ। ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଦେଉଳେ ଦିଅ ଲୁଚାଇ।
ଠିକ କହିଛୁ, ଠିକ କହିଛୁ ଲୋ ଗାୟତ୍ରୀ। ମୁଁ ଗୋଟେ ଅପୁତ୍ରିକ ବନ୍ଧ୍ୟା ଅରକ୍ଷଣୀ କଞ୍ଚା ଡାଳି, ମୋ ମୁହଁ ଚାହିଁଲେ ଅମଙ୍ଗଳ। ମୁଁ ଜାଣି ଶୁଣି ତୋ ସର୍ବନାଶ କରିବାକୁ ଯାଉଥିଲି ଲୋ। ତୁ ଠିକ ସମୟରେ ମୋ ଆଖି ଖୋଲି ଦେଇଛୁ, ଆଖି ଖୋଲି ଦେଇଛୁ।
ତେବେ କୁହ, ଆମ ପାଇଁ ଏବେ ଭିନେ ଘର ପାପ ନା ପୁଣ୍ୟ?
ନା, ମୁଁ କହୁଛି ଆଜିଠୁ ଭିନ୍ନ ଘର ହବ।
ଏ ଭାଉଜ, ଭାଉଜ, ସତେ କହିଲ ଭାଉଜ, ମାର ଆଖିରୁ ଲୁହ ଝରିଲେ ପୁଅର ଅମଙ୍ଗଳ। ତା ଛଡା ମୁଁ ପରା ତମ ପୁଅ, ଆଉ ତମେ ହଉଛ ମୋ ମା ଯଶୋଦା।
ଯଶୋଦାର କଣ କ୍ଷୀର କଳା କାହ୍ନୁ ସେଦିନ ନନ୍ଦ ଯଶୋଦାକୁ ଛାଡି ଗୋପପୁର ଛାଡି ଚାଲିଗଲା ଯେ ଆଉ ଜମା ଫେରିଲାନି ରେ, ଜମା ଫେରିଲାନି।
ତାକୁ ଯୋଡ଼ି ଯୋଡ଼ି ବୁଢା ବୁଢୀ ବାପା ମା ଦୁଇଟା ଅନ୍ଧବନ୍ଧୁଣୀ ହେଇଗଲେ ବି ପବିତ୍ର ପ୍ରଭାସ କ୍ଷେତ୍ରକୁ ତ ଧାଇଁ ଯାଇଥିଲେ ପୁତ୍ର ସ୍ନେହରେ। ଆରେ ତୁ ଦୁଃଖ କରନା ରେ ଭାଇ, ତୁ ଦୁଃଖ କରନା। ଆଜିଠାରୁ ଆମ ପାଇଁ ଏ ଘର, ଇଏ ଘର, ଭିନେ ଘର, ଇଏ ଘର।
ସଂସାର ସାଗରେ ତଡ଼ିଥିଲି ମୁଁ ଯେ ଛୋଟ ଏକ ସେଇ ମନ୍ଦିର। ସଂସାର ସାଗରେ ତଡ଼ିଥିଲି ମୁଁ ଯେ ଛୋଟ ଏକ ସେଇ ମନ୍ଦିର। କାଳ ବୈଶାଖୀ ତୋଳି ନେଲା ସେ, କାଳ ବୈଶାଖୀ ଦେଲା ଭିନେ ଘର, ଭିନେ ଘର, ଭିନେ ଘର, ଭିନେ ଘର, ଭିନେ ଘର।
ମଜା ମଜା, କୁଆଡେ ଗଲ କି?
ହଁ, କଣ କାହିଁକି ସେମିତି ଗୋଟେ ଉଠ ନେଇ ରଡ଼ି ଚାଲୁଛ ଶୁଣେ? ଅଗାଧୁ ମଉସା ଆସିଲେ, ମୁଁ ଟିକେ ବସି ତାଙ୍କ ସହିତ ଦୁଃଖ ସୁଖ ହଉଛି। ସତେ ଯେମିତି ଏ ଘର ଛାଡି କୁଆଡେ ଚାଲି ଯାଉଛି।
ନାଇଁ ଭାଉଜ।
ତୁ ତ ବାପା ବାସୁଆ ବଳଦ, ଖାଇ ପିଇ ନାଟ ତାମସା କରିବା ଲୋକ, ଘର ସଂସାର କଥା ତୁ କଣ ବୁଝ?
ଅଗାଧୁ ମଉସା, ଘରଟା ଆମର, ଘରଟା ଆମର ନୁହେଁ? ଆମେ ଦିଅର ଭାଉଜ କଥାବାର୍ତ୍ତା ହଉଛୁ, ତମେ ବାହାର ଲୋକ, ତୃତୀୟ ପୁରୁଷ, ମଝିରେ କାହିଁ ଗଳି ପଡୁଛ? ମୋ ନାଁଟା ଠିକ ଶୁଣିଛ? ମୋ କୀର୍ତ୍ତି କଳାପ ବି ତୁମେ ଜାଣିଛ। ସହି ସମ୍ଭାଳି ଚଳ କହିଦଉଛି, ତା ନହେଲେ ତମ ଅବସ୍ଥା ପୁରା ସାଂଘାତିକ କରିଦେବି, ଜାଣିଛ ଟି?
ଦେବ, କାହାକୁ କେମିତି କଥାବାର୍ତ୍ତା କରାଯାଏ ଆଜି ପର୍ଯ୍ୟନ୍ତ ଶିଖିପାରିଲନି? ଅଗାଧୁ ମଉସାକୁ ମୁଁ ଡାକିଛି, ତେଣୁ ଯିବାଟା ଟିକେ କଥାଟା କିଛି ଭଲ ହବ।
ମୋ ନାଁ ଅଗାଧୁ ଷଣ୍ଢ, ଏ 10-12 ଖଣ୍ଡ ଗାଁର ମୁଖିଆ। ତୁ ମତେ କଣ ଭାବିଛୁ କି? ଗାଲରେ ଚୂନ ଲଗାଇ ଛାଡ଼ିଦେବି, ବୁଝିଲୁ?
ମୁହଁ ସମ୍ଭାଳି କଥାବାର୍ତ୍ତା କର। ବେଶୀ କହିବ ତ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି, ଜାଣିଛ?
ଦେବ, କାହାକୁ କେମିତି ବ୍ୟବହାର କରାଯାଏ ଆଜି ପର୍ଯ୍ୟନ୍ତ ଶିଖିପାରିଲନି?
ଭାଉଜ,
ଥରେ ମୁଁ ତମକୁ କହିଛି, ମୋ ସାମ୍ନାରେ ଅଗାଧୁ ମଉସାକୁ ଅପମାନ କଲେ ମୁଁ ଜମାରୁ କଥାଟା ଭଲ ଭାବରେ ସହିପାରିବିନି।
ବେଳ ଖରାପ ଅଛି ରେ ମା, ସବୁ ସହିବାକୁ ପଡିବ। ତା ନ ହେଇଥିଲେ ଏ ଦେବ ଭଳି ପ୍ରାଣୀ ମତେ ଗଳା ଧକ୍କା ଦେବା ପାଇଁ ଆଗେଇ ଆସୁନି।
ଭାଉଜ, ସହିବାର ଆଉ ସହିବାର ଗୋଟେ ସୀମା ଅଛି। ତମେ କିନ୍ତୁ ସୀମା ଉଲ୍ଲଂଘନ କରିଯାଉଛ।
କଣ ସୀମା ଉଲ୍ଲଂଘନ କରିଗଲି? ଶୁଣ, ଆଜିଠାରୁ ତମକୁ ସବୁ ସହିବାକୁ ପଡିବ, କାରଣ ଆମ ଦୟାରେ ତମେ ହଉଛ ଏ ଘରର କର୍ତ୍ତା। କାରଣ ଭିନେ ହେଲା ଭାଇ ସାଇ ପଡ଼ିଶା ନା କଣ କହୁଛ ଅଗାଧୁ?
ହଁ ବାପା ଦେବ, ଖାଇ ପିଇ ରହିଛୁ ମାନେ ସବୁ ସହିବାକୁ ପଡିବ। ମୁଫତ ତ ଆସିନି ଯେ ତୁ ଖାଇ ପିଇ ଫାକି ମାଟି କରିବୁ।
ଅଗାଧୁ ମଉସା,
ମା ଗାଏ ଏ ଭକୁଆର ତୁ କାହିଁକି ଆସିଛୁ?
ଏମାନଙ୍କ ଯେତେ ମାଠିବୁ ମାଠ ନା ମୁଁ ସେଇ ଦରପୁଡା କାଠ। ନିର୍ଲଜ ଗୁଡା, ଆଙ୍କର ଲାଜ ଅଛି ନା ସରମ ଅଛି? ନିର୍ଲଜ ଗୁଡାକୁ କଣ ଗଛରେ ଫଳନ୍ତି? ତା ଛଡା ଏମାନେ ତ ପବନକୁ ଫାଶ ବସେଇବା ଲୋକ, ଏମାନଙ୍କର ଲାଜ ସରମ କଣ ଅଛି ବା? ତାଙ୍କ ସହିତ ଆମେ ଯୁକ୍ତି ବାଢିବା।
ଓହୋ, ଲାଜ ସରମ କଣ ଜାଣିଥିଲେ ଏ ଘରେ ଗୋଟେ ଅଶାନ୍ତିର ଝଡ଼ ସୃଷ୍ଟି ହେଇନଥାନ୍ତା ଭାଉଜ, ଆଉ ଦୁଆର ମଧ୍ୟରେ ଉଠି ପାଚେରୀ ଉଠି ହେଇନଥାନ୍ତା ଗୋଟେ ଭିନେ ଘର।
ହେଲେ ଅସୁବିଧାଟା କଣ ହେଇଗଲା? ଆଜି ରହିଲୁ ତ କାଲି ହୋଇଥାନ୍ତା। ଆରେ ତୋର ସିନା ଲଗା ନାହିଁ କି ପଘା ନାହିଁ, ମୋ ମାର ପରା ପୁଅଟି ହେଲାଣି, ପୁଣି ଭବିଷ୍ୟତ। ଆଉ ବେଳ ସାବଧାନ ନହେଲେ ବହୁତ ପସ୍ତେଇବାକୁ ପଡିବ।
ଏଇ ଘର ଭଙ୍ଗା ଡାଉକ ତମେ, ମୋ ମଝିଆ ଭାଉଜଟାକୁ ବୁଝେଇ ଶିଖେଇ ଆମ ଘର ଭିତରେ ଗୋଟେ ବିଷ ମଞ୍ଜି ବୁଣି ଦେଇଛ। ତୁମକୁ ମୁଁ ସାବଧାନ କରିଦଉଛି, ତୁମ ଖେଳଟା ଆଉ ବେଶୀ ଦିନ ନୁହେଁ। ତମକୁ ଲଣ୍ଡା କରି ଏ ଗାଁ ଦାଣ୍ଡରେ ଚୂନ କାଳି ଭଳି ନ ବୁଲେଇଛି, ତାହେଲେ ମୋ ନାଁ ବି ଦେବ ନୁହେଁ। ମୋ ନାଁରେ ହଳେ କୁକୁର ପାଳିବ, କୁକୁର।
ଛୁଆ ଖରା ଦେଖି କିଛି ଲାଭ ନାହିଁ। କୁକୁର କଣ କହୁଛ? ତମେ ତ କୁକୁର ନୁହଁ, ବୁଲା କୁତ୍ତାଠୁ ବି ଆହୁରି ହୀନ।
ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ମଝିଆ ଭାଉଜ ଆଉ ଗୁରୁଜନ ବୋଲି।
ଥାଉ ଥାଉ, ଆଉ ମୋ ସହିତ ଯୁକ୍ତି ବାଢିବା ଦରକାର ନାହିଁ। ତମେ ବି ଶୁଣ, ପଡିଲେ କାନ୍ଦିଲେ ଗଣ୍ଠି। ଆଜିଠାରୁ ଏ ଘରେ ଯଦି ତୁମ ଖାଇବା ପିଇବା ବନ୍ଦ ନ କରିବି, ତାହେଲେ ମୋ ନାଁଟା ବି ଗାୟତ୍ରୀ ନୁହଁ।
ଦରକାର ନାହିଁ, ଦରକାର ନାହିଁ ମୋର ମାଂସ ପଲଉ, ଦରକାର ନାହିଁ ମୋର ଖିରିପୁରୀ, ଦରକାର ନାହିଁ ମୋର 9 ତିଅଣ 6 ଭଜା। ମୋର ଦରକାର ମୁଣ୍ଡାଏ ବାସି ତୋରାଣୀ, ମୁଠାଏ ଶାଗ ପଖାଳ, ଆଉ ଦରକାର ମୋ ଭାଇଙ୍କର, ମୋ ଭାଉଜଙ୍କର ସ୍ନେହ ଆଶୀର୍ବାଦ।
ଦେବ,
ସେଥିରେ ଯୋଉ ସୁଖ ଅଛି, ସେ ସୁଖ ତମ ମାଂସ ପଲଉରେ ନାହିଁ ଭାଉଜ, ତମ ମାଂସ ପଲଉରେ ନାହିଁ, ତମ 9 ତିଅଣ 6 ଭଜାରେ ନାହିଁ।
ଦେବ, ସତ କଥା କହିଦେଲେ ଆଖିରୁ ଠଣ ଠଣ ହେଇ ଲୁହ ଗଡି ପଡେ।
କାହିଁକି ମିଛଟାରେ ଏମିତି ହାଲ୍ଲା କରୁଛ? ଘରଟାକୁ ତ ଗୋଟେ ବିଷମୟ କରିଦେଇଛ। ତାପରେ ବି ତମ ମନ ଶାନ୍ତି ହେଇନି। କିନ୍ତୁ ଭାଉଜ, ମନେ ରଖ, ଦିନ ଆସିବ, ଅନୁତାପ ଅଗ୍ନିରେ ତୁମେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ତଥାପି ଧ୍ୱଂସ ସ୍ତୂପ ଉପରେ ଠିଆ ହୋଇ ଏ ଗାୟତ୍ରୀ କରିବ ଗୋଟେ ଭିନେ ଘର।
ସେଇ ଭିନେ ଘର ଭିତରେ, ସେଇ ଭିନେ ଘର ଭିତରେ ତମେ ହଜିଯିବ ଭାଉଜ, ଆଉ ଧ୍ୱଂସ ହେଇଯିବ ତୁମ ଗର୍ବ ଆଉ ଅହଙ୍କାର। ଦିନ ଆସିବ, ସେଇ ମାର ପାଦ ଦିଟିକୁ ତମେ ତୁମର ଅନୁତାପର ଅଶ୍ରୁରେ ଧୋଇଦବ ଭାଉଜ, ଧୋଇଦବା ପାଇଁ ବାଧ୍ୟ ହବ ଭାଉଜ।
You shut up!
ଅଦିନ ବତାସି ଝଡ଼ରେ ମୋ ସ୍ୱପ୍ନରଟା ଘରଟା ଭାଙ୍ଗି ଚୁରମାର ହେଇଗଲା। କେତେ ଆଶା ଭରସାରେ ତୁଳସୀ ତା ଭବିଷ୍ୟତକୁ ପଛରେ ପକେଇ ସେ ଦୁଇ ଭାଇଙ୍କୁ ନିଜର ଜନ୍ମ କଲା ପୁଅ ପରି ପାଳିଥିଲା। ଆଜି ସବୁ କିଛି ଓଲଟ ପାଲଟ ହେଇଗଲା। ବିଚାରୀଟା ଏବେ କାନ୍ଦୁଛି, ଆଖିରୁ ତାର ଲୁହ ଝରୁନି ରେ, ଝରୁଛି ଲହୁ। ଭୋକ ଉପାସରେ ଶୁଖି ଶୁଖି ବିଚାରୀଟା ମୋର କଣ୍ଟା ହେଇଗଲା, ବିଚାରୀଟା ମୋର କଣ୍ଟା ହେଇଗଲାଣି।
ଶ୍ରୀକାନ୍ତ ଭାଇ, ଗାୟତ୍ରୀକୁ ଯେତେ ବୁଝେଇଲେ ବି ତାର ଏକାଠି ସେ ଭିନ୍ନ ଘରେ ରହିବ। ଶ୍ରୀକାନ୍ତ ଭାଇ, ଏ ଶ୍ରୀକାନ୍ତ ଭାଇ, ତୁଳସୀ ଭାଉଜଙ୍କର ସେ ଗୋଟିଏ କଥା ଏ ଘରର ମମତା ଡୋରି ଛିଡି ଯାଇଛି, ଏ ଘର ଭିନେ ଘର ହେଇଯାଇଛି।
ସାନ ବୋଉଟା ତୁଳସୀର ମାତୃତ୍ୱକୁ ବୁଝିପାରିଲାନି। ପର ଝିଅ ଭଳି ମନରେ ତାର କେବେ ଚିନ୍ତା କି ଚେତନା ନାହିଁ। ସବୁବେଳେ କହେ ଗାୟତ୍ରୀଟା ଏ ଘରର ବୋହୂ ନୁହେଁ, ଏ ଘରର ଝିଅ। କୁଟା ଖଣ୍ଡେକୁ ବି ଦି ଖଣ୍ଡ କରିବାକୁ ଦିଏ।
ତଥାପି ତ ଗାୟତ୍ରୀ ତୁଳସୀ ଭାଉଜର ମମତାକୁ ବୁଝିପାରିଲା ନାହିଁ ଶ୍ରୀକାନ୍ତ ଭାଇ।
କପାଳ ମନ୍ଦ ହେଲେ ସବୁ କିଛି ସହିବାକୁ ପଡେ। ସେ କଥାରେ ଅଛି ପରା, କପାଳକୁ ନଳରାଜା ଘୋଡ଼ା ଘାସ କାଟିଥିଲେ, ଆଉ ମହାଦାନୀ ହରିଶ୍ଚନ୍ଦ୍ର ସ୍ତ୍ରୀ ପିଲାଙ୍କୁ ବିକ୍ରି କରିଦେଇ ଚଣ୍ଡାଳର ଦାସ ହେଇ ବସାଳି ଚଳୁଥିଲେ।
ତା ରହିଥିଲେ ତୁମ ଅବସ୍ଥା ହେଇନଥାନ୍ତା ଶ୍ରୀକାନ୍ତ ଭାଇ। ଶ୍ରୀକାନ୍ତ ଭାଇ, ତୁମ ଘରେ ଆଜି ପାଚେରୀ ଉଠି ନଥାନ୍ତା, ଆଉ ତମେ ଭିନେ ଘରେ ନଥାନ୍ତା। କୁହ ଶ୍ରୀକାନ୍ତ ଭାଇ, ସୁମନ୍ତର କଣ ନ କରିଛି?
ସୁମନ୍ତର କିଛି ଦୋଷ ନାହିଁ ରେ ଜୀବନ, ସୁମନ୍ତର କିଛି ଦୋଷ ନାହିଁ।
ଶ୍ରୀକାନ୍ତ ଭାଇ,
ହେଲେ ସେ ସ୍ୱାମୀ ସ୍ତ୍ରୀ ଭିତରେ ତ ତିକ୍ତତା ସୃଷ୍ଟି କରିହବ ନାହିଁ। ତା ଛଡା ସେ କଅଁଳା ପିଲାଟା ଆମ ବଂଶ ବୁନିଆଦର ଭବିଷ୍ୟତ। ସବୁ ବୁଝି ସବୁ ଜାଣି ସେମାନଙ୍କ ମନରେ ଦୁଃଖ ଦେବାଟା ମହାପାପରେ।
ଅବଶ୍ୟ ଶ୍ରୀକାନ୍ତ ଭାଇ ତୁମେ ବି ଠିକ କହୁଛ। ଗାୟତ୍ରୀ ଜାଣି ଶୁଣି ଏ ଘରେ ପାଚେରୀ ଉଠେଇଲା, ଭିନ୍ନ ଘର ତୋଳିଲା, ଏ ଘରେ ନିଆଁ ଜାଳିଦେଲା।
ତୁ କହିଲୁ ଜୀବନ, ଆରେ ଆମ ପାଖରେ ସେ ଆମ ପୁଅଟା ବଡ ନା ସେ ଟଙ୍କା ପଇସା ବଡ?
ଶ୍ରୀକାନ୍ତ ଭାଇ,
ହଁ।
ଏ ଶ୍ରୀକାନ୍ତ ଭାଇ, ଆଉ ଦୁଃଖ କରି ଲାଭ ଅଛି?
କଣ?
ଶୁଣ, କାଇଁ କାନ୍ଦୁ କହିଲୁ?
ନାଇଁ, ଆଉ କାନ୍ଦିବି।
ଆଉ ଜମା ତ ଦୁଃଖ କରିନି, ଶୁଣ, ଆଉ ଛାଡ଼ ସେ କଥା, ଯାହା ତ ହେଇଯାଇଛି ହେଇଯାଇଛି, ଆଜି ଆଉ ଆଗକୁ ଆମେ ଯିବାନି, ବୁଝିଲୁ? ଏଇ କୋହଲା ପାଗରେ ଏଇ ଯେ ଆକଟ ଜଙ୍ଗଲ ହେଇଛି, ଆକଟ ଜଙ୍ଗଲ, ଏ ଆକଟ ଜଙ୍ଗଲରୁ ଦି ଭାର କଞ୍ଚା କାଠ ଧରି ପଳେଇବା।
ଏ ଜୀବନ,
ଆରେ ଧରା ପଡ଼ିଲେ ଚୋର, ତା ନହିଲେ ବବେଇ ମୋର।
ଏ ତୁ ଜାଣିନୁ ରେ, ଆମ ଦେବଟା ପିଲାମାନଙ୍କୁ ସବୁ ଏମିତି ସଚେତନ କରିଦେଇଛି, ଠିକ ବେଳରେ କି ପହଞ୍ଚିଯିବେ। ଏ ତା ଛଡା ତୁ କହିଲୁ, କେତେଟା କଞ୍ଚା ଗଛ କାଟିଲେ ସେଥିରେ ଦି ଭାର କାଠ ହବ?
ଆରେ ଶ୍ରୀକାନ୍ତ ଭାଇ, ପଞ୍ଚକର ଚିନ୍ତା ବାଇ ମୁଣ୍ଡିକି, ସେଥିରେ ଆମେ କାହିଁକି ମୁଣ୍ଡ ପୁରେଇବା? ଆରେ କଥାରେ ପରା ଅଛି, ନିଜେ ବଞ୍ଚିଲେ ବାପର ନା। ତୁମେ ତ ଦେଖୁଛ ଶ୍ରୀକାନ୍ତ ଭାଇ, ଶିମିଳିପାଳ ଭାଙ୍ଗିଗଲାଣି, ଶିମିଳିପାଳ ଭାଙ୍ଗିଗଲାଣି, ଲୋକେ ଟ୍ରକ୍ ଟ୍ରକ୍ କାଠ ବିଦେଶକୁ ରପ୍ତାନି କରିଦେଲେଣି। ଶଳେ ଆମେ ସେଠିକାର ଲୋକ, କପାଳକୁ ଆମର ଦୌଡ଼ିଆ କଟରେ ଅଛି ନା ଅଛି?
କିଛି ରହିବନି। ଆରେ ସେଥିପାଇଁ ଆମେ ଦାୟୀ।
କାହିଁକି? କେମିତି ଦାୟୀ କୁହ?
ଆରେ ଆମ ଲୋକ ନିଜ ସୁଖ ସୁବିଧା ପାଇଁ ଟ୍ରକ୍ ଟ୍ରକ୍ କାଠ ଚୋରା ଚାଲାଣ କରୁଛନ୍ତି।
ହଁ। ହଁ।
ଆଉ ଏମିତି ଯଦି କରନ୍ତି, ଜଙ୍ଗଲଟା କେତେ ଦିନ ରହିବ?
ହଁ, ସେ ତ
ତା ଛଡା ଆମ ଶିମିଳିପାଳ ଜୈବ ମଣ୍ଡଳ, ଜାତୀୟ ଉଦ୍ୟାନ।
ହଁ। ଏ ଶ୍ରୀକାନ୍ତ ଭାଇ, ତୁମେ କୁହ ଶ୍ରୀକାନ୍ତ ଭାଇ, ମୁଁ ତ ଜାଣିପାରୁନି ମଣିଷ ଜୀବନ ସହିତ ଜଙ୍ଗଲରେ କାହିଁକି ରହିଛି।
ଏଇ କଥାଟା ବୁଝିପାରୁନୁ?
ନାଇଁ।
ଆରେ ବୃକ୍ଷରୁ ଜଙ୍ଗଲ, ଜଙ୍ଗଲରୁ ବର୍ଷା, ବର୍ଷାରୁ ପାଣି, ପାଣିରୁ ଜୀବନ। ପାଣି ବିନା କେହି ବଞ୍ଚି ପାରିବେନି।
ନାଇଁ।
ଆରେ ସେଇଥିପାଇଁ ପାଣିର ଅନ୍ୟ ନାମ ହେଲା ଜୀବନ, ମାନେ ଜୀବନ୍ତ ଝରଣା।
ହଁ। ଆଉ କିଏ ବୋଲଛି ଭାଇ ଏତେ କଥା? ଆମେ ତ ପାଠ ପଢିନୁ, ପାଠ ପଢିଥିଲେ ବୋଲେ ଆମକୁ ଟିକେ ବୁଝେଇଲ। ଏ ଭାଇ, ଆମେ ହେଲୁ ପଶୁ ସମାନ, ଖାଇ ପିଇ ସଞ୍ଜ ହେଲେ ଶୋଇବା ଲୋକ, ଆଉ ଏତେ କଥା କିଏ ବୁଝୁଛି?
ଏଇ ଜୀବନ, ବେଳ ଆସିଯାଇଛି।
ହଁ, ଆସିଯାଇଛି ଭାଇ।
ବେଳ ଥାଉ ଥାଉ ସାବଧାନ ନହେଲେ ଆଉ କିଛି ନଥିବ, ଥିବ ଖାଲି ମୁଠା ମୁଠା ହା ହୁତାଶ। ତେଣୁ ଗୋଟେ କାମ କର, ବରଞ୍ଚ ଡେରି ହଉ, ଚାଲ ଖୋଜି ଖୋଜିକା ଶୁଖିଲା କାଠ ଦି ଭାର ନେଇକି ପଳେଇବା, ଚାଲ।
କଣ?
ତମେ ମତେ କ୍ଷମା କରିଦିଅ ଅପା। ଅନ୍ଧବିଶ୍ୱାସ ଆଉ କୁସଂସ୍କାରରେ ପଡ଼ି ମୁଁ ତମକୁ ଅନେକ ଅପବାଦ ଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ ଅପା, ତମେ ମତେ କ୍ଷମା କରିଦିଅ।
ହ୍ୟାଲୋ, ଏ ଯେତେ ଦୋଷ କଲେ ବି ମା କଣ ତା ପିଲାମାନଙ୍କର ଦୋଷ ଧରେନି? ତୁ ପରା ମୋର ଝିଅ, ମୁଁ କଣ ତୋ ଦୋଷ ଧରିପାରିବି?
ହଉ ଅପା, ମୁଁ କେବେ ଜାଣିନଥିଲି ସେଇ ଗୋବର ମଉସା ଆଉ ଅଗାଧୁ ମଉସାଙ୍କ କଥାରେ ପଡ଼ି ଆମ ସୁନାପିରି ଘରଟାକୁ ମୁଁ ଜାଣି ଜାଣି ଚୁନା କରିଦେଲି। ସେମାନେ ଛୁଞ୍ଚି ହେଇ ପଶି ଆସିଲେ ଆଉ ଫାଳ ହେଇ ବାହାରିଗଲେ।
10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ କରିଦେଲେ ସେ ମା ନୁହେଁ। ମା ଶବ୍ଦର ପ୍ରକୃତ ସଂଜ୍ଞାଟା ନ ଜାଣି ମାର ପରିଚୟ ଦେବା ଗୋଟେ ନିହାତି ମୂର୍ଖାମି। ଦ୍ୱାରକାଧିପତି କୃଷ୍ଣ ଜନ୍ମଦାତ୍ରୀ ଜନନୀ ମାତା ଦେବକୀଙ୍କ ଗର୍ଭକୁ ସେଦିନ ଚୁନା କରିଥିଲେ ପ୍ରଭାସ କ୍ଷେତ୍ରରେ। ଆଉ ମା ଯଶୋମତୀଙ୍କ ବାତ୍ସଲ୍ୟ ମମତାରେ ସୃଷ୍ଟି ହେଇଥିଲା ସେଦିନ ଏକ ଅଲିଭା କାହାଣୀ। କିନ୍ତୁ ଆଜି ଏ ଘରେ ସୃଷ୍ଟି ହେବାକୁ ଗୋଟେ ନୂଆ ଇତିହାସ। ଏ ଘର ଆମ ଘର।
ସଂସାର ସାଗରେ,
ନିଜ ଦୋଷଟା ଅନ୍ୟ ଉପରେ ଲଦି ଦେଇ ତମେ ସିନା ଆଜି ଏ ଦରବାରରେ ମୁକ୍ତି ପାଇଯିବ, କିନ୍ତୁ ସେ ଧର୍ମର ଦରବାରରେ ତମେ କେବେ ମୁକ୍ତି ପାଇବନି। ମୋ ମା ସମାନ ଭାଉଜ ମା, ତମେ ଯୋଉ କଳଙ୍କର ଆଶ୍ରିତ କରିଦେଇଛ, ତମେ ସାତ ଜନ୍ମରେ ବି ତମକୁ କେବେ ମୁକ୍ତି ମିଳିବନି, ମୁକ୍ତି।
ଆଜିଠାରୁ ଆମ ଘର, ଏ ଘର ଆମ ଘର, ଭିନେ ଘର ନୁହେଁ,
ଆମ ଘର।
ସଂସାର ସାଗରେ